ଉଦୟମାନ ସବିତା ଦେବତାଙ୍କୁ ଧ୍ୟାନ କରି ଗାୟତ୍ରୀ ମହାମନ୍ତ୍ରର ଉଚ୍ଚାରଣ କରିବା। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୂକ୍ଷ୍ମ ରୂପରେ ଉପସ୍ଥିତ ପରମ ପୂଜ୍ୟ ଗୁରୁଦେବ ଏବଂ ବନ୍ଦନୀୟ ମାତାଜୀଙ୍କ ଚରଣ କମଳରେ ମୋର କୋଟି କୋଟି ନମନ ବନ୍ଦନ। ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ମାତା ପିତା ଚାହାନ୍ତି ଯେ ତାଙ୍କର ସନ୍ତାନ ସୁନ୍ଦର, ସଂସ୍କାରବାନ, ବୁଦ୍ଧିମାନ ଏବଂ ସୁସ୍ଥ ହେଉ। ଏଥିପାଇଁ ଗର୍ଭରୁ ହିଁ ଶିଶୁର ପୋଷଣ କରି ତାର ଶରୀର ଏବଂ ଅନ୍ତର୍ଚେତନାର ବିକାଶ କରିବା ଆବଶ୍ୟକ। ଶାନ୍ତିକୁଞ୍ଜ ଦ୍ୱାରା ସଞ୍ଚାଳିତ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି, ଯେଉଁଟାକି ପରିକଳ୍ପନା କରିଛନ୍ତି ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ପରମ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମା। ଏହାକୁ ମାର୍ଗଦର୍ଶନ କରିଛନ୍ତି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରମୁଖ ଶ୍ରଦ୍ଧେୟ ଡକ୍ଟର ପ୍ରଣବ ପାଣ୍ଡ୍ୟା ଏବଂ ଶ୍ରଦ୍ଧେୟ ଶୈଲବାଲା ପାଣ୍ଡ୍ୟା। ଏହି ଆନ୍ଦୋଳନ ମାଧ୍ୟମରେ ଭାରତୀୟ ସମାଜ ଏବଂ ଗର୍ଭବତୀ ମାଆମାନଙ୍କୁ ଜାଗୃତ କରିବାର ପ୍ରୟାସ କରାଯାଉଛି। ତେଣୁ ଆଜିର ବିଷୟ ଅଛି ଯେ ଗର୍ଭସ୍ଥ ମାଆଙ୍କର ଆହାର, ଯେଉଁଟାକି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ଆହାର ଅଥବା ଭୋଜନ, ଯେଉଁଟାକି ମାନବ ଜୀବନକୁ ବଞ୍ଚେଇ ରଖିବା ନିମନ୍ତେ ଅତି ଆବଶ୍ୟକ। ଅତ୍ୟନ୍ତ ସୂକ୍ଷ୍ମ ଜନ୍ତୁରୁ ନେଇ ବୃହତ୍କାର ଜନ୍ତୁ ଯେମିତି ମଣିଷ, ଗଛଲତା ତଥା ଅନ୍ୟ ବନସ୍ପତି ପାଇଁ ବି ଆହାର ଅତି ଆବଶ୍ୟକ। ଆହାର ଦ୍ୱାରା ହିଁ ଶରୀରର ସପ୍ତଧାତୁର ନିର୍ମାଣ ହୋଇଥାଏ। ଆହାର ତ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ଗର୍ଭସ୍ଥ ମା ଏବଂ ସାଧାରଣ ବ୍ୟକ୍ତିଙ୍କ ଆହାରରେ କିଛି ବିଶେଷ ପାର୍ଥକ୍ୟ ଥାଏ। କାହିଁକି ନା ମାଆଙ୍କର ରସ ରକ୍ତରୁ ହିଁ ଶିଶୁର ଶରୀରର ନିର୍ମାଣ ହୋଇଥାଏ। ଏହି ଦୃଷ୍ଟିରୁ ମାତାଙ୍କୁ ନିଜର ଆହାର ବିହାର ସ୍ତର ଏମିତି ରଖିବା କଥା, ଯେଉଁଟାକି ତାଙ୍କ ପାଇଁ ତ ସ୍ୱାସ୍ଥ୍ୟବର୍ଦ୍ଧକ ହେବ ହିଁ, ତା ସାଙ୍ଗରେ ଶିଶୁ ପାଇଁ ମଧ୍ୟ ଲାଭପ୍ରଦ ହେଉ। ଶିଶୁ ଗର୍ଭାବସ୍ଥାରୁ ନେଇ ଜନ୍ମ ନେଲା ପରେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ମାଆଙ୍କର କ୍ଷୀର ପିଇଥାଏ, ସେହି ସମୟ ପର୍ଯ୍ୟନ୍ତ ଶିଶୁର ସ୍ୱାସ୍ଥ୍ୟଟା ମାଆଙ୍କର ଭୋଜନ ଉପରେ ନିର୍ଭର କରିଥାଏ। ତେଣୁ ଗର୍ଭବତୀ ମାଆଙ୍କ ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଗର୍ଭାବସ୍ଥା ସମୟରେ ମା ଯେଉଁ ଆହାର ଗ୍ରହଣ କରନ୍ତି, ତାହା ଅତି ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଏହି ଆହାର ଦ୍ୱାରା ହିଁ ମା ଏବଂ ଶିଶୁର ଶାରୀରିକ, ମାନସିକ ଏବଂ ଭାବନାତ୍ମକ ବିକାଶ ହୋଇଥାଏ। ତେବେ ଆମେ ବୁଝିବା ଯେ କାହିଁକି ଗର୍ଭବତୀ ମାଆଙ୍କୁ ଏକ୍ସଟ୍ରା ନ୍ୟୁଟ୍ରିସନ୍ ବା ଅତିରିକ୍ତ ପୋଷକ ତତ୍ତ୍ୱର ଦରକାର ହୋଇଥାଏ। ଆଧୁନିକ ବିଜ୍ଞାନ କହୁଛି ଯେ ଗର୍ଭାବସ୍ଥା ସମୟରେ କେବଳ ମାଆଙ୍କର ବିକାଶ ନୁହେଁ, ବରଂ ଶିଶୁର ବିକାଶ ମଧ୍ୟ ଭଲ ଭାବରେ ହେବା ଉଚିତ। ତ ଯଦି ମାଆଙ୍କର ଆହାର ଠିକ୍ ରହିବ, ତେବେ ମା ସୁସ୍ଥ ରହିପାରିବେ ଏବଂ ଶିଶୁର ବିକାଶ ମଧ୍ୟ ଠିକ୍ ଭାବରେ ହୋଇପାରିବ। ପ୍ରସବ ସମୟରେ ଗର୍ଭବତୀ ମାଆଙ୍କୁ ଯେଉଁ ଉର୍ଜା ତଥା ବଳ, ଉତ୍ସାହ ଏବଂ ପ୍ରାଣଶକ୍ତିର ଆବଶ୍ୟକ ପଡ଼ିଥାଏ, ଏହା ସାଙ୍ଗେ ସାଙ୍ଗେ ତାଙ୍କର ମାନସିକ ଏବଂ ଭାବନାତ୍ମକ ପୋଷଣର ପୂର୍ତ୍ତି ପାଇଁ ମଧ୍ୟ ଏକ୍ସଟ୍ରା ନ୍ୟୁଟ୍ରିସନ୍ ମାଆଙ୍କୁ ଦରକାର ହୋଇଥାଏ। ଏହାଛଡ଼ା ପ୍ରସବ ପରେ ମା କ୍ଷୀରରେ ଉଚିତ ପରିମାଣରେ ପୋଷକ ତତ୍ତ୍ୱ ରହିଲେ ଶିଶୁର ବିକାଶ ଠିକ୍ ଭାବରେ ହୋଇଥାଏ। ଗର୍ଭସ୍ଥ ସମୟରେ ଯେପରି ଜଟିଳ ପରିସ୍ଥିତି ମାନେ କମ୍ପ୍ଲିକେଟେଡ଼ ନ ଆସୁ, ସେଥିପାଇଁ ମଧ୍ୟ ଗର୍ଭବତୀ ମାଆଙ୍କୁ ଏକ୍ସଟ୍ରା ନ୍ୟୁଟ୍ରିସନ୍ର ଦରକାର ହୋଇଥାଏ। ଏସବୁ କାରଣରୁ ଗର୍ଭବତୀ ମାଆଙ୍କ ଆହାର ପ୍ରତି ଅଧିକ ଧ୍ୟାନ ବା ମହତ୍ତ୍ୱ ଦେବା ଆବଶ୍ୟକ। ସେଥିପାଇଁ କ'ଣ କରିବା କଥା ନା ଗର୍ଭଧାରଣ ପୂର୍ବରୁ ହିଁ ସୁସ୍ଥ ଆହାର ଖାଇବା ଷ୍ଟାର୍ଟ କରିଦେବା କଥା, କାହିଁକି ନା ପ୍ରେଗନେନ୍ସି ସମୟରେ ବହୁତ ଗୁଡ଼ିଏ ଫିଜିକାଲ୍ ଚେଞ୍ଜେସ୍ ଆସିଥାଏ। ଯେମିତି ଗୋଟିଏ ସେଲ୍ ମାନେ ଗୋଟିଏ କୋଶିକା, ଯେଉଁଟାକି ଆମେ ଖାଲି ଆଖିରେ ଦେଖି ମଧ୍ୟ ନପାରୁ, ସେହି ସେଲ୍ରୁ ପୁରା 9 ମାସରେ 2.5ରୁ 3 କେଜିର ଶିଶୁ ବନିଥାଏ। ମାଆର ଗର୍ଭାଶୟ ମାନେ ୟୁଟ୍ରେସ୍ର ଆକାରରେ 5 ଗୁଣର ବୃଦ୍ଧି ହୋଇଥାଏ, ତାର ଓଜନରେ 15 ଗୁଣର ବୃଦ୍ଧି ଏବଂ ଆୟତନରେ 500 ଗୁଣର ବୃଦ୍ଧି ହୋଇଥାଏ। 1.5ରୁ 2.5 କିଲୋଗ୍ରାମର ପ୍ଲେସେଣ୍ଟା ତାର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ପ୍ଲେସେଣ୍ଟା ଯେଉଁଥିରେ କି ୟୋକ୍ ଥାଏ ଏବଂ ଏହା ଶିଶୁର ଗ୍ରୋଥ୍ ପାଇଁ ଆବଶ୍ୟକ। ଏହାଦ୍ୱାରା ହିଁ ଶିଶୁଟିକୁ ନ୍ୟୁଟ୍ରିସନ୍ ମିଳିଥାଏ। ଏହି ସମୟରେ ସ୍ତନ ଆଦିର ମଧ୍ୟ ବିକାଶ ହୋଇଥାଏ। ଗର୍ଭାଶୟ ଯେଉଁଥିରେ କି ଭ୍ରୂଣର ବିକାଶ ହୋଇଥାଏ, ତାହା ପୂର୍ବରୁ ଶକ୍ତିଶାଳୀ ହେବା ଉଚିତ। ଆଉ କ'ଣ ଚେଞ୍ଜେସ୍ ହୋଇଥାଏ ନା ଆରମ୍ଭିକ ମାସରେ ବାନ୍ତି, ହଜମ ଆଦି ସମସ୍ୟା, ଖାଇବାରେ ଅରୁଚି ହୋଇଥାଏ।
ପ୍ରସବକାଳୀନ ସମୟରେ ଅଧିକ ଶକ୍ତିର ଆବଶ୍ୟକତା ହୋଇଥାଏ। ସ୍ତନ ଦୁଗ୍ଧର ଗୁଣବତ୍ତାରେ ବୃଦ୍ଧି ହୋଇଥାଏ। ଏତେ ଗୁଡ଼ିଏ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ଯଦି ମା ସ୍ୱସ୍ଥ ଆହାର ଖାଇବାରେ ଅବହେଳା କରନ୍ତି, ତେବେ ଶିଶୁଟିକୁ ଅନେକ ଗୁଡ଼ିଏ ରୋଗ, ଯେମିତିକି diabetes, heart disease, thyroid, cancer, high blood ପ୍ରେସରର ସମସ୍ୟା ହୋଇପାରେ। ଏହାଛଡ଼ା ଅନେକ ଗୁଡ଼ିଏ ସମସ୍ୟା, ଯେମିତିକି ଗର୍ଭଧାରଣରେ ସମସ୍ୟା, ଅକାଳ ପ୍ରସବ, ସ୍ନାୟୁ ଟ୍ୟୁବ୍ ନିର୍ମାଣରେ ସମସ୍ୟା ଏସବୁ ଦେଖାଯାଇପାରେ। ଶିଶୁର ଗ୍ରୋଥ୍ ଏବଂ ମାତାର ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। ଆଇରନ୍ ଏବଂ କ୍ୟାଲସିୟମର କମି ମଧ୍ୟ ହୋଇଥାଏ। ଏହିସବୁ କାରଣରୁ ଡକ୍ଟରମାନେ 3 ମାସ ପୂର୍ବରୁ ହିଁ ଚିକିତ୍ସା ପାଇଁ ପରାମର୍ଶ ଦିଅନ୍ତି, ଯେମିତିକି ଭିଟାମିନ୍ B12, zinc ଖାଇବାକୁ ଡକ୍ଟରମାନେ ପରାମର୍ଶ ଦିଅନ୍ତି। ସେଥିପାଇଁ ଗର୍ଭସ୍ଥ ମାଆଙ୍କ ଆହାର ସନ୍ତୁଳିତ ହେବା ଉଚିତ। ସନ୍ତୁଳିତ ମାନେ ସଠିକ୍ ପରିମାଣରେ ଯଥେଷ୍ଟ ପୋଷକ ତତ୍ତ୍ୱ ଏବଂ ଏହା ଉଚିତ ଅନୁପାତ ତଥା ଉଚିତ ପରିମାଣରେ ଥିବା ଆବଶ୍ୟକ। ଏସବୁ ବିଷୟରେ ଆମେ ବିସ୍ତାରରେ ଆଗକୁ ବୁଝିବା। ଗର୍ଭବତୀ ମାଆଙ୍କ ଆହାର ସାତ୍ତ୍ୱିକ, ସଂସ୍କାରିତ ପରିବେଶରେ ସ୍ଥିର ହେବା ଆବଶ୍ୟକ। ଏହି ପରିସ୍ଥିତି ମାନେ ଗର୍ଭଧାରଣର 3 ମାସ ପୂର୍ବରୁ ଯେଉଁ ତିଆରି କରାଯାଏ, ତାହାକୁ ପ୍ରି କନସେପସନାଲ ପ୍ରସ୍ତୁତି କୁହାଯାଏ ଏବଂ ଆଧ୍ୟାତ୍ମିକ ଭାଷାରେ ଏହାକୁ ଗର୍ଭାଧାନ ସଂସ୍କାର ବୋଲି କୁହାଯାଏ। ଯେମିତି ଫସଲ କରିବା ପୂର୍ବରୁ ମାଟିକୁ ପ୍ରଥମେ ଉର୍ବର କରାଯାଏ। ମାଟି ଯେତେ ଉର୍ବର ହେବ, ଫସଲ ସେତେ ଭଲ ହୋଇଥାଏ। ସେହିପରି ହିଁ ଯଦି ଏକ ଦିବ୍ୟ ଆତ୍ମା ପୁଣ୍ୟ ଆତ୍ମାକୁ ଜନ୍ମ ଦେବାକୁ ଚାହୁଁଛନ୍ତି, ତେବେ 3 ମାସ ପୂର୍ବରୁ ହିଁ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଶାରୀରିକ ସୁସ୍ଥତା ଏବଂ ମାନସିକ ପ୍ରସନ୍ନତା ଶିଶୁ ବିକାଶର ଆଧାର ସ୍ତମ୍ଭ ଅଟେ। ଯେମିତି ଆମେ ଜାଣୁ ଯେ ମାଆର ଶରୀରରୁ ହିଁ ଶିଶୁର ଶରୀର ଏବଂ ମାଆର ମନରୁ ହିଁ ଶିଶୁର ମନଟି ବନିଥାଏ, ତେବେ ମାଆଙ୍କର ଆହାର ବିହାର, ଆଚାର ବିଚାର ଉତ୍ତମ ହେବା କଥା। ମାଆଙ୍କର ଆହାର ମାନେ ଡାଇଟ୍ ସନ୍ତୁଳିତ, ସଂସ୍କାରିତ ଏବଂ ସାତ୍ତ୍ୱିକ ହେବା ଆବଶ୍ୟକ। ବିହାର ମାନେ ଲାଇଫଷ୍ଟାଇଲ୍। ମାଆଙ୍କର ଦିନଚର୍ଯ୍ୟା କେମିତି ଅଛି, ସକାଳୁ ନେଇ ରାତି ପର୍ଯ୍ୟନ୍ତ ସେ କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରୁଛନ୍ତି, ଏହାର ପୁରା ପୁରା ପ୍ରଭାବଟା ଶିଶୁ ଉପରେ ପଡ଼ିଥାଏ। ତାପରେ ମାଆଙ୍କର ବିହେଭିଅର, ତାଙ୍କର ବ୍ୟବହାର କେମିତି ଅଛି, ବଡ଼ଙ୍କ ପ୍ରତି, ଛୋଟଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ଅଛି, ଏହାର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ। ତାପରେ ମାଆଙ୍କର ଥଟ୍ସ ମାନେ ମାଆଙ୍କର ବିଚାର ସକାରାତ୍ମକ ନା ନକାରାତ୍ମକ, ଏହାର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ। ଯଦି ପଜିଟିଭ୍ ବିଚାର ଅଛି, ତେବେ ଶିଶୁ ଉପରେ ପଜିଟିଭ୍ ପ୍ରଭାବ ପଡ଼ିଥାଏ। ଗର୍ଭାବସ୍ଥା ସମୟରୁ ହିଁ ଶିଶୁର ଆଜୀବନ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଯାଇଥାଏ। ଶିଶୁର ମସ୍ତିଷ୍କର ବିକାଶ ଏହି ସମୟରେ ଅଧିକ ହୋଇଥାଏ। ମାଆଙ୍କର ଲାଇଫଷ୍ଟାଇଲର ପ୍ରଭାବ ଶିଶୁ ଉପରେ କେମିତି ପଡ଼ିଥାଏ, ତାହା କେମ୍ବ୍ରିଜ୍ ୟୁନିଭର୍ସିଟିର ଜଣେ ଡକ୍ଟର, ଡକ୍ଟର ରୁପର୍ଟ ସେଲ୍ଡ୍ରେକ୍ ଗୋଟିଏ ସିଦ୍ଧାନ୍ତ ଦ୍ୱାରା ସାଇଣ୍ଟିଫିକାଲି ପ୍ରୁଭ୍ କରିଛନ୍ତି। ସେହି ସିଦ୍ଧାନ୍ତ ହେଲା ଫର୍ମେଟିଭ୍ କଜେସନ୍। ତାଙ୍କ ସିଦ୍ଧାନ୍ତ ଅନୁସାରେ ଗର୍ଭସ୍ଥ ସମୟରେ ମାଆଙ୍କର ବିଚାର, ଭାବନା, ଆହାର, ଦିନଚର୍ଯ୍ୟା, ବାତାବରଣ, ଲାଇଫଷ୍ଟାଇଲ ଦ୍ୱାରା ଏକ ମେଟାଫିଜିକାଲ ମାର୍ଫୋଜେନେଟିକ୍ ଫୋର୍ସ କ୍ରିଏଟ୍ ହୁଏ, ଯାହା ଶିଶୁର ମସ୍ତିଷ୍କ ଉପରେ ଗୋଟିଏ ଛାପ ପକାଇଥାଏ। ତେଣୁ ଶିଶୁର ବ୍ୟକ୍ତିତ୍ୱ, ଚରିତ୍ର, ଭାବନା, ଚିନ୍ତନ ଏବଂ କ୍ରିୟାକୌଶଳର ବିକାଶ ପାଇଁ ଏହା ଦାୟୀ ଅଟେ। ଏପରିକି ଡାଇବେଟିସ୍ ଯେମିତି ଗମ୍ଭୀର ଜେନେଟିକ୍ ବିମାରୀ ମଧ୍ୟ ସେହି ସମୟରେ ଦୂର କରିହେବ, ଯଦି ମା ତାଙ୍କର ଡାଇଟ୍, ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦିଅନ୍ତି। ଏବେ ଆମେ ଦେଖିବା ଯେ ଗର୍ଭବତୀ ମାଆଙ୍କର ଆହାର କେମିତି ହେବା କଥା, କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ, କେତେ ପରିମାଣରେ ଖାଇବା କଥା, ଏସବୁ ବିସ୍ତାରରେ ବୁଝିବା। ଋଷି ବାଗ୍ଭଟ, ଯିଏକି ଆୟୁର୍ବେଦ ଉପରେ ପ୍ରସିଦ୍ଧ ଗ୍ରନ୍ଥ ଗୁଡ଼ାଏ ଲେଖିଛନ୍ତି, ତାଙ୍କ ମତ ଅନୁସାରେ ଯଦି ମା ଉତ୍ତମ ସ୍ୱାସ୍ଥ୍ୟ ପାଇବାକୁ ଚାହୁଁଛନ୍ତି, ଆରୋଗ୍ୟତା ପାଇବା ପାଇଁ ଚାହୁଁଛନ୍ତି, ତେବେ ତିନୋଟି ତଥ୍ୟ ସେ ଦେଇଛନ୍ତି, ଯାହାକୁ ମାନି ଚଳିବାକୁ ପଡ଼ିବ। ସେଇ ତିନୋଟି ତଥ୍ୟ ହେଲା ହିତଭୁକ୍, ମିତଭୁକ୍ ଏବଂ ରିତଭୁକ୍। ତେବେ ହିତଭୁକ୍ ମାନେ ଯେଉଁଟା ମାଆଙ୍କ ପାଇଁ, ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର, ସେଇଟା ହିଁ ସେ ଖାଇବେ। ସ୍ୱାସ୍ଥ୍ୟର ସମ୍ବନ୍ଧ ଜିଭ ସହିତ ରହିଥାଏ। ଯଦି ମା ଜିଭର ସ୍ୱାଦ ଦେଖିବେ, ସେ ସ୍ୱସ୍ଥ ରହିପାରିବେ ନାହିଁ। ଯେମିତିକି ଜିଭର ସ୍ୱାଦ କ'ଣ ମାଗେ ନା ଚଟପଟା, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ଭଜା ଖାଦ୍ୟ, ହୋଟେଲ ଖାଦ୍ୟ। କିନ୍ତୁ ମାଆଙ୍କୁ ଏହା ଜାଣିବା ଆବଶ୍ୟକ, ଏହି ଖାଦ୍ୟ ତାଙ୍କ ପାଇଁ ଏବଂ ଶିଶୁ ପାଇଁ ମଧ୍ୟ ହାନିକାରକ ହୋଇଥାଏ। ଆହାର ଦ୍ୱାରା ହିଁ ସ୍ୱାସ୍ଥ୍ୟର ସଂରକ୍ଷଣ ହୋଇଥାଏ ଏବଂ ଜୀବନୀ ଶକ୍ତି ମିଳିଥାଏ। ବିଭିନ୍ନ ରୋଗ ସହିତ ଲଢ଼ିବାର ଶକ୍ତି ଆହାରରୁ ହିଁ ମିଳିଥାଏ।
ତେଣୁ ଅପ୍ରାକୃତିକ ଖାଦ୍ୟ କମ୍ ଖାଇବା କଥା ଏବଂ ସାଧା ସାତ୍ତ୍ୱିକ ଭୋଜନ ଅଧିକ ଖାଇବା କଥା। ଚାଟ୍, ପକୋଡ଼ି, ଅଧିକ ମାତ୍ରାରେ ଚା, କଫି, ମିଠାଇ, କୋଲ୍ଡ ଡ୍ରିଙ୍କସ୍ ଏସବୁ ହାନିକାରକ। ତେଣୁ ଗର୍ଭବତୀ ମାଆଙ୍କୁ ଏସବୁ ଆଭଏଡ଼ କରିବା ଉଚିତ। ତାପରେ ମିତଭୁକ୍। ମିତଭୁକ୍ ବୋଲେ କ'ଣ ନା ଯେତେ ଭୋକ ଅଛି ତାଠାରୁ କମ୍ ଖାଇବା କଥା। ଯେମିତିକି ପେଟରେ ଅଧା ଭାଗ ଭୋଜନ, ଏକ ଚତୁର୍ଥ ଭାଗ ଜଳ ଏବଂ ଏକ ଚତୁର୍ଥ ଭାଗ ବାୟୁ ଚଳାଚଳ ପାଇଁ ଖାଲି ରଖିବା କଥା। ବିନା ଭୋକରେ ଭୋଜନ କରନ୍ତୁ ନାହିଁ। ଭୋକ ନଥିଲେ ମଧ୍ୟ ଯଦି ଗର୍ଭବତୀ ମା ଖାଦ୍ୟ ଖାଉଛନ୍ତି, ତେବେ ପାଚନଟା ଠିକ୍ ଭାବରେ ହେବ ନାହିଁ। କିନ୍ତୁ ଗର୍ଭସ୍ଥ ମାଆଙ୍କୁ ଭୋକରେ ମଧ୍ୟ ରହିବା କଥା ନାହିଁ। ନିର୍ଦ୍ଦିଷ୍ଟ ବ୍ୟବଧାନରେ କିଛି କିଛି ଖାଇବା ଦରକାର। କ'ଣ ହୁଏ ନା ଯେତେବେଳେ ଭୋକ ଲାଗେ, ପେଟ ଭିତରେ ହାଇଡ୍ରୋକ୍ଲୋରିକ୍ ନାମକ ଏସିଡ଼୍ ସିକ୍ରେଟ୍ ହୋଇଥାଏ, ଯାହାକି ପାଚନ କରିବାରେ ସାହାଯ୍ୟ ହୋଇଥାଏ। ତେବେ ଭୋକ ଲାଗିଲେ ମଧ୍ୟ ଯଦି ମା ଭୋଜନ କରୁନାହାନ୍ତି, ତେବେ ଏସିଡ଼୍ର ପ୍ରୋବ୍ଲେମ୍ ହୋଇପାରେ। ଯଦି ଗର୍ଭସ୍ଥ ମାଆଙ୍କ ପେଟ ଠିକ୍ ଭାବରେ ସଫା ହେଉନାହିଁ, ତେବେ ଯେତେ ପୁଷ୍ଟିକର ଖାଦ୍ୟ ଖାଇଲେ ମଧ୍ୟ ତା'ର ଲାଭ ମିଳିବ ନାହିଁ। ରକ୍ତ ଅପରିଷ୍କାର ହୋଇଥାଏ, ନର୍ଭସ୍ ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇଥାଏ। ତୃପ୍ତି ହେଲା ପରେ ମଧ୍ୟ ଯଦି ମା ଖାଦ୍ୟ ଖାଉଛନ୍ତି, ତେବେ ଖାଉଥିବା ଖାଦ୍ୟ ବିଷ ସୃଷ୍ଟି କରିଥାଏ। ତାପରେ ରିତଭୁକ୍। ରିତଭୁକ୍ ମାନେ ଋତୁ ଅନୁକୂଳ କଠିନ ପରିଶ୍ରମ ଏବଂ ସଚେତନତା ଦ୍ୱାରା ଉପାର୍ଜିତ ଅନ୍ନ ହିଁ ଗ୍ରହଣ କରିବା କଥା। ଋତୁ ଅନୁକୂଳ ମାନେ ପ୍ରାକୃତିକ ଆହାର। ପ୍ରକୃତି ମଧ୍ୟ ଗୋଟିଏ ଡକ୍ଟର। ଶରୀରକୁ ଯେଉଁ ସିଜନରେ ଯେଉଁ ଫଳ ବା ପନିପରିବା ଅନୁକୂଳ ହୁଏ, ତାହା ହିଁ ପ୍ରକୃତି ଆମକୁ ପ୍ରଦାନ କରିଥାଏ। ତେଣୁ ଋତୁ ଅନୁକୂଳ ଫଳ ବା ପନିପରିବା ଗ୍ରହଣ କରିବା ଉଚିତ। ତାପରେ ଅନୀତିପୂର୍ବକ ଉପାର୍ଜିତ ଅନ୍ନରୁ ଦୂରେଇ ରହିବା ଉଚିତ। ଯେମିତି ଠଗ, ଚୋରି, ଡକାୟତ କରିଥିବା ଧନରୁ ଉପାର୍ଜିତ ଅନ୍ନ ଗ୍ରହଣ କଲେ ଶିଶୁ ମନ ଭିତରେ ଏସବୁ ବିକୃତି ଆସିଥାଏ। ତେଣୁ ଗର୍ଭସ୍ଥ ମା ନିୟମିତ ବ୍ୟାୟାମ କରିବା କଥା ଏବଂ ଖାଦ୍ୟ ପ୍ରତି ଧ୍ୟାନ ଦେବା କଥା। ଯଦି ଗର୍ଭବତୀ ମା ଅତିରିକ୍ତ ପୋଷକ ତତ୍ତ୍ୱ ନ ନେଉଛନ୍ତି, ତେବେ ଶିଶୁଟିକୁ ବହୁତ ଗୁଡ଼ାଏ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେମିତିକି ଆଇରନ୍ର ଅଭାବରେ ଏନିମିଆ ରୋଗ ହୋଇଥାଏ, କ୍ୟାଲସିୟମର ଅଭାବରେ ହାଇପରଟେନସନ୍ ଏବଂ ବୋନ୍ସ ଗୁଡ଼ିକ ୱିକ୍ ହୋଇଥାଏ। ତାପରେ ଆୟୋଡ଼ିନ୍ର କମି ହେଲେ ମାନସିକ ରୋଗ ହୋଇଥାଏ। ଜିଙ୍କର ଅଭାବରେ ଗର୍ଭପାତ ହେବାର ସମ୍ଭାବନା ହୋଇଥାଏ। ଭିଟାମିନ୍ ଇର ଅଭାବରେ ବାଞ୍ଝପଣର ସମସ୍ୟା ହୋଇଥାଏ। ତେବେ ଗର୍ଭସ୍ଥ ମାଆଙ୍କୁ କ'ଣ ଖାଇବା ଉଚିତ? ଆଧୁନିକ ବିଜ୍ଞାନ କହୁଛି ଯେ ଗର୍ଭବତୀ ମାଆଙ୍କୁ ସନ୍ତୁଳିତ ଆହାର ମାନେ ମୌଳିକ ତତ୍ତ୍ୱ ସାଙ୍ଗେ ସାଙ୍ଗେ ଅତିରିକ୍ତ ପୋଷକ ତତ୍ତ୍ୱ ମଧ୍ୟ ଥିବା କଥା। ଏବଂ ଶାସ୍ତ୍ର ଆମର କହୁଛି ଯେ ଗର୍ଭସ୍ଥ ମାଆଙ୍କୁ ସାତ୍ତ୍ୱିକ ସଂସ୍କାରିତ ଅନ୍ନ ଖାଇବା କଥା। ପ୍ରଥମେ ଆମେ ସନ୍ତୁଳିତ ଆହାର ବିଷୟରେ ବୁଝିବା। ସନ୍ତୁଳିତ ଆହାର ମାନେ ବାଲାନ୍ସ ଡାଏଟ୍। ଯେଉଁ ଆହାରରେ ଉଚିତ ମାତ୍ରାରେ ବା ଅନୁପାତରେ ମୌଳିକ ତତ୍ତ୍ୱ ଏବଂ ଅତିରିକ୍ତ ପୋଷକ ତତ୍ତ୍ୱ ଥାଏ, ସେଇଟା ହେଉଛି ସନ୍ତୁଳିତ ଆହାର। ମାଆଙ୍କର ଆହାରରେ ପ୍ରୋଟିନ୍ ମାନେ ପୁଷ୍ଟିସାର, କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ଫ୍ୟାଟ୍ ମାନେ ସ୍ନେହସାର ଏବଂ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ, ସୂକ୍ଷ୍ମ ପୋଷକ ତତ୍ତ୍ୱ ଥିବା କଥା, ଯେଉଁଟାକି 4:4:1 ଅନୁପାତରେ ଥିବା କଥା। ଯେମିତିକି ପ୍ରୋଟିନ୍ 4 ଅନୁପାତରେ, କାର୍ବୋହାଇଡ୍ରେଟ୍ 4 ଅନୁପାତରେ, ଫ୍ୟାଟ୍ 1 ଅନୁପାତରେ ଏବଂ ଅବଶିଷ୍ଟ 1 ଅନୁପାତରେ ଭିଟାମିନ୍ସ, ଖଣିଜ ଲବଣ, ସୂକ୍ଷ୍ମ ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡେଣ୍ଟ ଏସବୁ ଥିବା କଥା। ସର୍ବପ୍ରଥମେ ଆମେ ପ୍ରୋଟିନ୍ ବିଷୟରେ ବୁଝିବା। ଶରୀର ଏବଂ କୋଷର ବିକାଶ ପାଇଁ ପ୍ରୋଟିନ୍ ଅତି ଆବଶ୍ୟକ। ଏହା ମାଂସପେଶୀକୁ ଏବଂ ବୋନ୍ସକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଚର୍ମକୁ ସୁସ୍ଥ ରଖିବା ପାଇଁ ପ୍ରୋଟିନ୍ର ଦରକାର ହୋଇଥାଏ। ଶରୀରରେ ରକ୍ତ ବନେଇବାରେ ଏହା ସାହାଯ୍ୟ କରିଥାଏ ଏବଂ ଶିଶୁର ଗ୍ରୋଥ୍ ପାଇଁ ମଧ୍ୟ ପ୍ରୋଟିନ୍ ଅତି ଆବଶ୍ୟକ। ଗର୍ଭବତୀ ମା ଯଦି ପ୍ରପର୍ ପ୍ରୋଟିନ୍ ନ ନେଉଛନ୍ତି, ତେବେ ଶିଶୁଟିକୁ ଚର୍ମ ରୋଗ ହୋଇପାରେ, ଶରୀରରେ ରକ୍ତ କମ୍ ହୋଇପାରେ, ବୋନ୍ସ ଏବଂ ମସଲ୍ସ କମଜୋର ହୋଇପାରେ। ତେବେ ପ୍ରୋଟିନ୍ଟା ମିଳିବ କେଉଁଠାରୁ ନା ଯେଉଁ ଖାଦ୍ୟ ଆମେମାନେ ପ୍ରାୟ ଖାଉଁ, ଯେମିତି ଦହି, ପନିର, କ୍ଷୀର, କଦଳୀ, ସମସ୍ତ ପ୍ରକାରର ଡାଲି। ଡାଲିରେ 18 ପ୍ରକାରର ଏମିନୋ ଏସିଡ଼୍ ଥାଏ। ତାପରେ ପ୍ରୋଟିନ୍ ମିଳିବ ମିଶାମିଶି ଅଟାରେ। ମିଶାମିଶି ଅଟା କେମିତି ତିଆରି କରିବା ନା ଗହମ 7 କେଜି ନେବା, ବୁଟ 1 କିଲୋଗ୍ରାମ, ସୋୟାବିନ୍ 1 କିଲୋଗ୍ରାମ, ଯ 1 କିଲୋଗ୍ରାମ। ଏସବୁକୁ ଧୋଇ, ଶୁଖାଇ, ଭାଜି ଗ୍ରାଇଣ୍ଡିଙ୍ଗ କଲେ ଅଟା ତିଆରି ହୋଇଥାଏ। ଯ ଯଦି ଆଭେଲେବୁଲ୍ ନଥାଏ, ତେବେ ସୋୟାବିନ୍କୁ 2 କିଲୋଗ୍ରାମ କରିପାରିବେ।
ସୁବିଧା ଅନୁସାରେ ଯେଉଁଟା ଆଭେଲେବଲ୍ ଅଛି, ସେମିତି ଚେଞ୍ଜେସ୍ କରିପାରିବେ। ତାପରେ କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର। କାର୍ବୋହାଇଡ୍ରେଟ୍ ହେଉଛି ଉର୍ଜାର ମାନେ ଏନର୍ଜିର ମେନ୍ ସ୍ରୋତ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। କାର୍ବୋହାଇଡ୍ରେଟ୍ଟା ପ୍ରୋଟିନ୍ ଅପେକ୍ଷା ଶୀଘ୍ର ପଚିଥାଏ। ଏହା ଶରୀରର ପାଚନ ତନ୍ତ୍ରକୁ ଦୁରୁସ୍ତ କରିଥାଏ। ଯଦି ମା ଉଚିତ ମାତ୍ରାରେ କାର୍ବୋହାଇଡ୍ରେଟ୍ ଗ୍ରହଣ କରୁନାହାନ୍ତି, ତେବେ ଶିଶୁକୁ ଡିପ୍ରେସନ୍, ମୁଣ୍ଡବଥା, ଶାରୀରିକ ଦୁର୍ବଳତା, ଥକାନ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ କାର୍ବୋହାଇଡ୍ରେଟ୍ଟା ମିଳିଥାଏ ବିନା ପଲିସ୍ ଚାଉଳ, ତାପରେ ଚୋପାଯୁକ୍ତ ଆଳୁ, ଗହମ, ମିଶ୍ରିତ ଶସ୍ୟରେ ମିଳିଥାଏ। ଏବେ ଫ୍ୟାଟ୍। ଫ୍ୟାଟ୍ ମାନେ ଚର୍ବି ଜାତୀୟ ତେଲ ଏବଂ ଘିଅ। ଫ୍ୟାଟ୍ ଏକ ଅନୁପାତରେ ଦରକାର ହୋଇଥାଏ, କିନ୍ତୁ ଏଥିରୁ ମଧ୍ୟ ଉର୍ଜା ମିଳିଥାଏ। ଶରୀରକୁ କ୍ରିୟାଶୀଳ ବନେଇ ରଖିବାରେ ଏହା ସାହାଯ୍ୟ କରେ, କିନ୍ତୁ ଆବଶ୍ୟକତାରୁ ଅଧିକ ସେବନ କଲେ କ୍ଷତିକାରକ ହୋଇଥାଏ। ତେଣୁ ଲିମିଟେଡ଼ ମାତ୍ରାରେ ହିଁ ସେବନ କରିବା କଥା। କ'ଣ ହୁଏ ନା, ଗର୍ଭବତୀ ମାଆଙ୍କୁ ଅଧିକ ଶକ୍ତିର ଆବଶ୍ୟକ ବୋଲି ଅଧିକ ଚର୍ବି ଜାତୀୟ ଖାଦ୍ୟ ଦିଆଯାଏ, କିନ୍ତୁ ଏହା ଠିକ୍ ନୁହେଁ। ଦିନକୁ ମ୍ୟାକ୍ସିମମ୍ 5 ଚାମଚ ହିଁ ଗ୍ରହଣ କରିବା କଥା। ଫ୍ୟାଟ୍ ମଧ୍ୟ ଦୁଇ ପ୍ରକାର ହୋଇଥାଏ, ସାଚୁରେଟେଡ୍ ଏବଂ ଅନସାଚୁରେଟେଡ୍ ଫ୍ୟାଟ୍। ସାଚୁରେଟେଡ୍ ମାନେ ଜମାଟ ବାନ୍ଧୁଥିବା ଫ୍ୟାଟ୍, ଯେଉଁଥିରେ କେମିକାଲ ୟୁଜ୍ ହୋଇଥାଏ ଏବଂ ଏହା କ୍ଷତିକାରକ ଅଟେ। ଅନସାଚୁରେଟେଡ୍ ଫ୍ୟାଟ୍ ମାନେ ଜମାଟ ବାନ୍ଧୁନଥିବା ଫ୍ୟାଟ୍, ଯେଉଁଟାକି ବିନା କେମିକାଲ ଦ୍ୱାରା ତିଆରି ହୋଇଥାଏ ଓ ଏହା ଲାଭଦାୟକ ହୋଇଥାଏ। ମାର୍କେଟରେ ତ ବହୁତ ପ୍ରକାର ଫ୍ୟାଟ୍ ମିଳିଥାଏ। ତେବେ ଆମେ କେମିତି ଜାଣିବା ଯେ ସାଚୁରେଟେଡ୍ ଫ୍ୟାଟ୍ ନା ଅନସାଚୁରେଟେଡ୍ ଫ୍ୟାଟ୍ ବୋଲି? ଥଣ୍ଡା ମାସରେ ଯେଉଁ ଫ୍ୟାଟ୍ଟା ଜମିଯାଏ, ମାନେ ଲିକ୍ୱିଡ଼ ଫର୍ମରୁ ସଲିଡ଼ ଫର୍ମକୁ ସେ ଚେଞ୍ଜ ହୋଇଯାଏ, ସେଇଟା ହେଉଛି ସାଚୁରେଟେଡ୍ ଫ୍ୟାଟ୍ ଆଉ ଏଇଟା ହାନିକାରକ, ଏକୁ ଆଭଏଡ଼ କରିବା ଦରକାର। ତାପରେ ଟ୍ରାନ୍ସଫ୍ୟାଟି ଏସିଡ଼୍, ପୋଡ଼ା ତେଲ ଅଧିକ ହାନିକାରକ। ଯେତେ ବି ପ୍ୟାକେଟ୍ ଯୁକ୍ତ ଖାଦ୍ୟ ଅଛି, ଯେମିତିକି ବିସ୍କିଟ୍, ଚିପ୍ସ, କୁରକୁରେ, ଏସବୁରେ ଟ୍ରାନ୍ସଫ୍ୟାଟି ଏସିଡ଼୍ ହାଇ ମାତ୍ରାରେ ଥାଏ। ତେଣୁ ଏସବୁକୁ ଆଭଏଡ଼ କରିବା କଥା। ତାପରେ ହୋଟେଲ ଖାଦ୍ୟ। ହୋଟେଲ ଖାଦ୍ୟରେ କ'ଣ ନା ପୋଡ଼ା ତେଲ ବାରମ୍ବାର ୟୁଜ୍ ହୋଇଥାଏ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଫ୍ୟାଟ୍ କେଉଁଟା ଭଲ ନା ଦେଶୀ ଗାଈ ଘିଅ ବହୁତ ଭଲ। ତାପରେ ସୋରିଷ ତେଲ, ଅଲିଭ୍ ଅଏଲ୍, କନୋଲା ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏସବୁ ଭଲ ହୋଇଥାଏ। ତାପରେ ଭିଟାମିନ୍ସ, ମିନେରାଲ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଆଣ୍ଟିଅକ୍ସିଡେଣ୍ଟ ଏସବୁ କମ୍ ପରିମାଣରେ ଦରକାର, କିନ୍ତୁ ଏହା ମଧ୍ୟ ଆବଶ୍ୟକ। ଏସବୁ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ, ମାନେ ରୋଗ ପ୍ରତିରୋଧକ କ୍ଷମତାକୁ ବିକଶିତ କରିଥାଏ। ଯଦି ମା ଏସବୁ ନେବେ, ଶିଶୁର ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ହେବ। କିନ୍ତୁ ମା ଯଦି ଏସବୁ ନ ନେବେ, ତେବେ ଶିଶୁର ଇମ୍ୟୁନିଟି ପାୱାରଟା ୱିକ୍ ହେବ, ଶିଶୁଟି ବାରମ୍ବାର ରୋଗଗ୍ରସ୍ତ ହୋଇବ ଏବଂ ଟିକିଏ ସିଜନ୍ ଚେଞ୍ଜ ହେଲା ମାନେ ତାକୁ ସର୍ଦ୍ଦି, ଖାସି, ଜ୍ୱର ଏସବୁ ଶୀଘ୍ର ହୋଇଥାଏ। ଏସବୁ ମିଳିବ କେଉଁଥିରେ ନା ଅଙ୍କୁରିତ। ଅଙ୍କୁରିତ କେମିତି ବନେଇବେ? ଚିନାବାଦାମ 10 ଗ୍ରାମ, ସୋଲା 15 ଗ୍ରାମ ଏବଂ ମୁଗ 25 ଗ୍ରାମ ସବୁକୁ ନେଇ 8ରୁ 10 ଘଣ୍ଟା ତାହାକୁ ପାଣିରେ ବତୁରାଇ, ତାପରେ ତାକୁ ପାଣିରୁ କାଢ଼ି ଓଭରନାଇଟ୍ ଗୋଟିଏ କଟନ୍ କପଡ଼ାରେ ବାନ୍ଧି ରଖିଦେବେ। ସକାଳେ ଦେଖିବେ ଯେ ଏହା ଜର୍ମିନେଟ୍ ହୋଇଯାଇଥାଏ। ଅଙ୍କୁରିତ ଖାଇଲେ ଲାଭ କ'ଣ ହୁଏ ନା ରାସାୟନିକ ଆଦିର ଖରାପ ପ୍ରଭାବ ଯଦି ଶରୀରରେ ପଡ଼ିଛି, ତେବେ ଏହି ପ୍ରଭାବକୁ ଏହା ଦୂର କରିଥାଏ। ଏଥିରେ ଏନଜାଇମ୍ ସୃଷ୍ଟି ହୋଇଥାଏ, ଯେଉଁଟାକି ଡାଇଜେଷ୍ଟ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଭିଟାମିନ୍ସର ଗୁଣ ଅଧିକ ବଢ଼ିଥାଏ। ଆଉ କ'ଣ ହୋଇଥାଏ ନା ଚର୍ମକୁ ଉଜ୍ଜଳ କରିଥାଏ, ରକ୍ତହୀନତା ଦୂର କରେ, କେଶ ଉପୁଡ଼ିବା ମାନେ ହେୟାର ଫଲ୍କୁ ମଧ୍ୟ ଦୂର କରିଥାଏ। ଆଖି, ହୃଦୟ ପାଇଁ ମଧ୍ୟ ଏହା ଲାଭଦାୟକ। ମସ୍ତିଷ୍କ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୁଏ। କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ଏହା ଆଣ୍ଟିଅକ୍ସିଡେଣ୍ଟ ମାନେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଶରୀରର ବିଷାକ୍ତ ଟକ୍ସିନ୍କୁ ବାହାର କରିଥାଏ। ଅଙ୍କୁରିତକୁ ଜୀବାଣୁମୁକ୍ତ କରିବା ପାଇଁ ଅଳ୍ପ ସିଝାଇ ମଧ୍ୟ ପାରିବେ। ଆଉ କେଉଁଥିରେ ଭିଟାମିନ୍ସ ମିଳିଥାଏ ନା ବିଭିନ୍ନ ପ୍ରକାର ଋତୁ ଅନୁକୂଳ ଫଳ ଏବଂ ପନିପରିବାରେ, କିନ୍ତୁ ଏହା ଓରିଜିନାଲ, ରିଜନାଲ ଏବଂ ସିଜନାଲ ହେବା କଥା। ଓରିଜିନାଲ ମାନେ ଯେଉଁ ଫଳ ବା ପନିପରିବା ରାସାୟନିକ କ୍ରିୟା ଦ୍ୱାରା ଉତ୍ପାଦନ ହୋଇନଥାଏ, ସେଇଟା ହେଉଛି ଓରିଜିନାଲ। ତାପରେ ରିଜନାଲ ମାନେ ଯେଉଁ କ୍ଷେତ୍ରରେ ଯେଉଁ ଫଳ ବା ପନିପରିବା ମିଳେ, ତାହା ହିଁ ଖାଇବା କଥା। ତାପରେ ସିଜନାଲ ମାନେ ଯେଉଁ ସିଜନରେ ଯେଉଁ ଫଳ ବା ପନିପରିବା ଉତ୍ପାଦନ ହୁଏ, ସେଇଟା ହିଁ ଗ୍ରହଣ କରିବା ଉଚିତ। ହେଲେ ଗର୍ଭବତୀ ମାଆଙ୍କୁ ଅତିରିକ୍ତ ପୋଷଣ କାହିଁକି ଦରକାର? ନର୍ମାଲ ଡାଏଟ୍ ବି ତ ସେତିକି ପୋଷକ ତତ୍ତ୍ୱ ଦେଇଥାଏ।
ହେଲେ ଏକ୍ସଟ୍ରା ନ୍ୟୁଟ୍ରିସନ୍ କାହିଁକି? କାରଣ ଏହି ସମୟରେ ଗର୍ଭବତୀ ମାଆର ପସନ୍ଦରେ, ତାଙ୍କ ଜୀବନଶୈଳୀରେ ଏବଂ ବିଶେଷ ଆବଶ୍ୟକତାରେ କିଛି ଚେଞ୍ଜେସ୍ ଆସିଥାଏ। ଏହି ସମୟରେ ଶିଶୁର ବିକାଶ ମଧ୍ୟ ହୋଇଥାଏ। ତେଣୁ ମାଆଙ୍କୁ ଅଧିକ ଭାଇଟାମିନ୍ସ ଏବଂ ପୋଷଣ ଦରକାର ପଡ଼ିଥାଏ, ଯେମିତିକି folic acid, iron, zinc, vitamin B12, calcium ଆଦି। ଗର୍ଭବତୀ ମା ଯେଉଁ ଭୋଜନ ଗ୍ରହଣ କରୁଛନ୍ତି, ସେଥିରେ ହୁଏତ ଆବଶ୍ୟକୀୟ ଭିଟାମିନ୍ର ଅଭାବ ହୋଇପାରେ କିମ୍ବା ଭୋଜନ ବନେଇବା ସମୟରେ କିଛି ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। କେମିତି ନଷ୍ଟ ହୁଏ ନା ଅଧିକ ବଏଲ୍ କଲେ, ଯେମିତି ଯେତେ ସିଝେଇବା କଥା ତାଠାରୁ ଯଦି ଅଧିକ ସିଝେଇଲେ ତା'ର ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ। ଆଉ ଅଧିକ ଫ୍ରାଏ ମାନେ ଅଧିକ ଭଜା, ଅଧିକ ତେଲ ମସଲା ଦେଇ ଭାଜିଲେ ଖାଦ୍ୟର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। କ'ଣ ହୁଏ ନା ମା' ମାନେ ଅଧିକ ଟେଷ୍ଟି ଚକରରେ ଅଧିକ ତେଲ ମସଲା ଦେଇ ଭାଜନ୍ତି, ଯଦ୍ୱାରା ଖାଦ୍ୟର ପ୍ରାକୃତିକ ଗୁଣଟା ନଷ୍ଟ ହୋଇଯାଇଥାଏ। ଏହିସବୁ କାରଣ କିମ୍ବା ଅନ୍ୟ କାରଣରୁ ପୋଷକ ତତ୍ତ୍ୱ ନଷ୍ଟ ହେବା ଯୋଗୁଁ ଅତିରିକ୍ତ ପୋଷଣ ଯଥା ଭିଟାମିନ୍ସ, ମିନେରାଲ୍ସ ଆଦି ମାଆଙ୍କୁ ଦରକାର ହୋଇଥାଏ। ସପ୍ଲିମେଣ୍ଟାରୀ ମଧ୍ୟ ଡକ୍ଟରମାନେ ଦେବା ପାଇଁ ସୁଝାବ ଦିଅନ୍ତି, ମାନେ ପରାମର୍ଶ ଦିଅନ୍ତି। କିନ୍ତୁ ଗର୍ଭସ୍ଥ ମା ଯଦି ଡାଏଟ୍ରେ ପୁରାପୁରି ଧ୍ୟାନ ଦେବେ, ଏକ୍ସଟ୍ରା ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବେ, ତେବେ ସପ୍ଲିମେଣ୍ଟାରୀର ଦରକାର ମଧ୍ୟ ପଡ଼ିବ ନାହିଁ। ଏବେ ଦେଖିବା ଗର୍ଭବତୀ ମାଆଙ୍କୁ ଏକ୍ସଟ୍ରା ନ୍ୟୁଟ୍ରିସନ୍ଟା କ'ଣ କ'ଣ ପାଇଁ ଦରକାର। ଗର୍ଭାବସ୍ଥା ସମୟରେ ଯେଉଁ ଅତିରିକ୍ତ ପୋଷକ ତତ୍ତ୍ୱର ଦରକାର ପଡ଼ିଥାଏ, ତାହା ଚାରିଟା ସ୍ତମ୍ଭରେ ବିଭାଜିତ କରାଯାଇଛି। ଆପଣମାନେ ପିକ୍ଚରରେ, ଡାଇଗ୍ରାମରେ ଦେଖିପାରୁଛନ୍ତି ଯେ ପ୍ରଥମ 3 ମାସରେ ଶିଶୁର ମସ୍ତିଷ୍କର ବିକାଶ ହୋଇଥାଏ। ତେବେ ତା'ର ବ୍ରେନ୍ର ଡେଭଲପମେଣ୍ଟ ଭଲ ଭାବରେ ହେଉ, ସେଥିପାଇଁ ମାଆଙ୍କୁ ଦରକାର DHA, choline, iodine ଏବଂ ଫଲିକ୍ ଏସିଡ଼୍। ତାପରେ ଦ୍ୱିତୀୟ 3 ମାସରେ ଶିଶୁର ଶାରୀରିକ ବିକାଶ ହୋଇଥାଏ। ତେବେ ଶିଶୁର ଶରୀର ସୁସ୍ଥ ଏବଂ ସବଳ ରହିବ ଯଦି ଗର୍ଭବତୀ ମା ନିଜ ଆହାରରେ protein, calcium, vitamin D, carbohydrate ଏବଂ ସ୍ନେହସାର ଏସବୁ ନେବେ। ତୃତୀୟ 3 ମାସରେ ଶିଶୁର ପ୍ରତିରୋଧକ କ୍ଷମତା ବିକଶିତ ହୋଇଥାଏ। ଯଦି ଶିଶୁର ଇମ୍ୟୁନିଟି ପାୱାର ୱିକ୍ ହୋଇଥିବ, ତେବେ ଜନ୍ମ ନେଲା ପରେ ମଧ୍ୟ ସେ ସବୁବେଳେ ରୋଗଗ୍ରସ୍ତ ରହିବ। ତେଣୁ ଶିଶୁର ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ହେଉ, ସେଥିପାଇଁ ଗର୍ଭସ୍ଥ ମାଆଙ୍କୁ ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ଜିଙ୍କ ଦରକାର ହୋଇଥାଏ। ଶିଶୁଟି ଜନ୍ମ ନେଲା ପରେ ତା'ର ପୁରା ଶରୀରର ବିକାଶ ପାଚନ ତନ୍ତ୍ର ଉପରେ ନିର୍ଭର କରେ। ତେଣୁ ଗର୍ଭ ସମୟରେ ଏବଂ ଜନ୍ମ ନେଲା ପରେ ମଧ୍ୟ ଶିଶୁର ପାଚନ ଶକ୍ତି ସୁସ୍ଥ ରହୁ, ସେଥିପାଇଁ ମାଆଙ୍କୁ ଦରକାର ଫ୍ରୁକ୍ଟୋ ଅଲିଗୋସାକାରାଇଡ୍। ଏସବୁକୁ ଆମେ ବିସ୍ତାରରେ ବୁଝିବା। ପ୍ରଥମ ତ୍ରୈମାସିକ। ପ୍ରଥମ ତ୍ରୈମାସିକ, ଏହି 3 ମାସରେ ଶିଶୁର ମସ୍ତିଷ୍କର ବିକାଶ ହୋଇଥାଏ। ସେଥିପାଇଁ ଗର୍ଭସ୍ଥ ମାଆଙ୍କୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ ତ ଦରକାର ହିଁ, କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଆଉ କ'ଣ ଦରକାର? DHA, choline, iodine, folic acid, omega 3 fatty acid ଦରକାର ହୋଇଥାଏ। ତେବେ DHAଟା ମିଳିଥାଏ, DHA ମାନେ ଡୋକୋସା ହେକ୍ସାଏନୋଇକ୍ ଏସିଡ଼୍, ଯେଉଁଟାକି ମିଳିଥାଏ ବାଦାମ, ଅଖରୋଟ, ଫ୍ଲାକ୍ସିଡ୍ସ ଆଉ ଟୋଫୁ। ଯେଉଁ ମାଆମାନଙ୍କ ଆର୍ଥିକ ଅବସ୍ଥା କମଜୋର ଅଛି, ସେ ଟୋଫୁ ଖାଇପାରିବେ। ଟୋଫୁର କେମିତି ପ୍ରିପେୟାର କରାଯାଏ, ତା'ର ରେସିପିଟା ଆଗକୁ ବୁଝାଯିବ। ତାପରେ କୋଲିନ୍। କୋଲିନ୍ଟା ମିଳିଥାଏ କଦଳୀ, କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ, ଘର ତିଆରି ଲହୁଣୀ। ମାର୍କେଟରେ ଯେଉଁ ଲହୁଣୀ ମିଳିଥାଏ, ସେଥିରେ ସେତେ ଲାଭ ମିଳିନଥାଏ। ତାପରେ ଆୟୋଡ଼ିନ୍। ଆୟୋଡ଼ିନ୍ଟା ମିଳିଥାଏ କ୍ଷୀର, ଓଟ୍ସ, ବନ୍ଧାକୋବି, ଡାଲି, ଲୁଣ, ପାଳଙ୍ଗ, କ୍ଷୀର, ଦହି, ଚୋପାଯୁକ୍ତ ଆଳୁ, ଏସବୁରୁ ଆୟୋଡ଼ିନ୍ ମିଳିଥାଏ। ତାପରେ ଫଲିକ୍ ଏସିଡ଼୍ ମିଳିଥାଏ ସବୁଜ ପନିପରିବା, ଛେନା, ଡାଲି, ବିନ୍ସ ଏସବୁରୁ ମିଳିଥାଏ। ଯଦି ଫଲିକ୍ ଏସିଡ଼୍ର ଅଭାବ ହୁଏ, ତେବେ ଶିଶୁର ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟିଭ ହୋଇପାରେ ଏବଂ ସେ ଶିଶୁଟା ସର୍ଭାଇଭ୍ କରିପାରେ ନାହିଁ। ଏଥିପାଇଁ ଷ୍ଟାର୍ଟିଂ 3 ମାସରେ କିଛି ସପ୍ଲିମେଣ୍ଟାରୀ ମଧ୍ୟ ଗର୍ଭସ୍ଥ ମାଆଙ୍କୁ ଦିଆଯାଏ। ଓମେଗା 3 ଫ୍ୟାଟି ଏସିଡ଼୍ ଯେଉଁଟାକି ମିଳିଥାଏ ସବୁଜ ପତ୍ରଯୁକ୍ତ ପନିପରିବା, ବାଦାମ, ରାଜମା, ଡାଲି, ସୋରିଷ ତେଲ ଏସବୁରୁ ମିଳିଥାଏ। ପ୍ରାୟ ଦେଖାଯାଏ ଯେ ପ୍ରଥମ 3 ମାସରେ ଗର୍ଭସ୍ଥ ମାଆଙ୍କୁ ବାନ୍ତି, ଖାଇବାରେ ଅରୁଚି ହୋଇଥାଏ ଏବଂ ସକାଳର ସମୟରେ ଅସୁସ୍ଥତା ଅନୁଭବ ହୋଇଥାଏ। ତେବେ ଯଦି ମା ନିଜ ଆହାରରେ ଅଦାକୁ ଇନକ୍ଲୁଡ଼ ମାନେ ସମ୍ମିଳିତ କରିବେ, ଏହି ସମସ୍ୟାଟା ଦୂର ହୋଇଥାଏ। ଟୋଫୁ କେମିତି ପ୍ରସ୍ତୁତ କରିବା? ଯେମିତିକି ଆପଣ 125 ଗ୍ରାମ ସୋୟାବିନ୍ ମଞ୍ଜି ନେବେ, ତାହାକୁ 6ରୁ 7 ଘଣ୍ଟା ପାଣିରେ ବତୁରାଇ ରଖିବେ। ତାପରେ ତାର ଚୋପା ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ 1 ଲିଟର ଫୁଟୁଥିବା ପାଣିରେ ଏହି ପେଷ୍ଟକୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଘାଟିବେ। ଫୁଟିଗଲା ପରେ ଲେମ୍ବୁ କିମ୍ବା ଦହି ଦ୍ୱାରା କ୍ଷୀରକୁ ଫଟାନ୍ତୁ। ଯେମିତି ପନିର ତିଆରି କରାଯାଏ, ସେମିତି ହିଁ ଏହାକୁ ତିଆରି କରାଯାଏ। ଫାଟିଲା ପରେ ତାକୁ ଛାଣି ଦିଅନ୍ତୁ ଏବଂ ଏହାର ପନିରକୁ ରଖନ୍ତୁ। ଅବଶିଷ୍ଟ ପେଷ୍ଟକୁ ଅଟାରେ ମିଶାଇ ରୁଟି ବା ପରଠାରେ ଷ୍ଟଫିଂ ଭାବରେ ବ୍ୟବହାର ମଧ୍ୟ କରାଯାଇପାରିବ। ଏହି ଟୋଫୁ ପ୍ରସ୍ତୁତ କରିବା ବିଧିଟା ଆପଣ ୟୁଟ୍ୟୁବରୁ ମଧ୍ୟ ଦେଖିପାରିବେ। ଏବେ ଦେଖିବା ଦ୍ୱିତୀୟ ତ୍ରୈମାସିକ, ମାନେ ଫୋର୍ଥ, ଫିଫ୍ଥ ଏବଂ ସିକ୍ସ ମାସରେ ମାଆଙ୍କ ପାଇଁ କେଉଁ ସବୁ ପୋଷକ ଆହାର ଦରକାର ହୋଇଥାଏ। ଏହି 3 ମାସରେ ଶାରୀରିକ ବିକାଶ ହୋଇଥାଏ ଶିଶୁର, ତାର ବୋନ୍ସ ଏବଂ ମସଲ୍ସର ବିକାଶ ମଧ୍ୟ ହୋଇଥାଏ। ଏହି 3 ମାସରେ ମଧ୍ୟ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ତ ଦରକାର ହିଁ, ଏହା ସାଙ୍ଗରେ calcium, magnesium, vitamin D, iron ଏସବୁର ଦରକାର ମାଆଙ୍କୁ ପଡ଼ିଥାଏ। ତେବେ କ୍ୟାଲସିୟମଟା ମିଳିଥାଏ କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ, ଆଉ ମ୍ୟାଗ୍ନେସିୟମଟା ମିଳିଥାଏ ବାଦାମ, ବିଭିନ୍ନ ପ୍ରକାରର ମଞ୍ଜି, ଯେମିତି କଖାରୁ ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି, ତରଭୁଜ ମଞ୍ଜି, ତାପରେ ପେଶି, ଭେଣ୍ଡି ଏସବୁରୁ ମ୍ୟାଗ୍ନେସିୟମ ମିଳିଥାଏ। ତାପରେ ଭିଟାମିନ୍ ଡି ମିଳିଥାଏ ଛତୁରୁ, ବାଦାମ, ଦହି, ଦୁଗ୍ଧଜାତ ଦ୍ରବ୍ୟ ଏବଂ ସୂର୍ଯ୍ୟଙ୍କ କିରଣରେ। ତେଣୁ ଗର୍ଭବତୀ ମା ଯଦି ସକାଳର ସମୟରେ 20ରୁ 30 ମିନିଟ୍ ଖରାରେ ବସିବେ, ତେବେ ଭିଟାମିନ୍ ଡିର ପୂର୍ତ୍ତି ହୋଇଥାଏ। ଆଇରନ୍ଟା ମିଳିଥାଏ ପାଳଙ୍ଗ, ସବୁଜ ପନିପରିବାରେ। ଆଇରନ୍ ବିଷୟରେ ଆମେ ବିସ୍ତାରରେ ଜାଣିବା। ଶରୀରରେ ହିମୋଗ୍ଲୋବିନ୍ ସ୍ତର ଯଦି କମ୍ ହୁଏ, ତେବେ ଗମ୍ଭୀର ରୋଗ ଗୁଡ଼ାଏ ହୋଇପାରେ, ଯେମିତିକି ଏନେମିଆ ମାନେ ରକ୍ତ ଅଳ୍ପତା, ଉଚ୍ଚ ରକ୍ତଚାପ, ୱିକନେସ୍, ହାର୍ଟ ସମ୍ବନ୍ଧୀୟ ରୋଗ ମଧ୍ୟ ହୋଇଥାଏ। ଭ୍ରୂଣ ଏବଂ ମା ପାଇଁ, ଦୁଇ ଜଣଙ୍କ ପାଇଁ ଆଇରନ୍ ଆବଶ୍ୟକ, କାହିଁକି ନା ଶିଶୁର ଯେତେ ବି ନ୍ୟୁଟ୍ରିସନ୍ ଅଛି ତାହା ମାଆଙ୍କର ରକ୍ତରୁ ହିଁ ଯାଇଥାଏ। ରକ୍ତର କମି ହେଲେ ଶିଶୁଟିର ଗ୍ରୋଥ୍ ଭଲ ଭାବରେ ହୋଇପାରିବ ନାହିଁ। ପ୍ରସବ ସମୟରେ ରକ୍ତହୀନତା ଦୂର କରିବା ପାଇଁ ମଧ୍ୟ ଆଇରନ୍ ଯଥେଷ୍ଟ ମାତ୍ରାରେ ଥିବା କଥା, କାହିଁକିନା ସେହି ସମୟରେ ବ୍ଲିଡ଼ିଂ ମଧ୍ୟ ହୋଇଥାଏ। ଆଇରନ୍ର ସ୍ରୋତ ହେଉଛି ଗୁଡ଼, ବାଜରା, ଡାଲି ଏବଂ ସବୁଜ ପନିପରିବା, ଏସବୁରୁ ଆଇରନ୍ ମିଳିଥାଏ। ଲୁହା କଢ଼େଇରେ ଭୋଜନ ବନାଇବା ଦ୍ୱାରା ମଧ୍ୟ କିଛି ପରିମାଣରେ ଆଇରନ୍ ଶରୀରକୁ ମିଳିଥାଏ। ତାପରେ ଫଲିକ୍ ଏସିଡ଼୍, ଶରୀରରେ ନୂଆ କୋଶିକାକୁ ନିର୍ମାଣ କରିବାରେ ଫଲିକ୍ ଏସିଡ଼୍ ସାହାଯ୍ୟ କରିଥାଏ। ଯଦି ଗର୍ଭସ୍ଥ ମାଆଙ୍କ ଶରୀରରେ ଏହି ଫଲିକ୍ ଏସିଡ଼୍ ସଠିକ୍ ପରିମାଣରେ ଅଛି, ତେବେ ନ୍ୟୁରାଲ ଟ୍ୟୁବ୍ ଦୋଷ ଦୂର ହୋଇଥାଏ। ଏହା ଏକ ପ୍ରକାର ଜନ୍ମଜାତ ଦୋଷ, ଯେଉଁଟାକି ମସ୍ତିଷ୍କ, ସ୍ପାଇନ୍ ବା ସ୍ପାଇନାଲ୍ କର୍ଡ଼ରେ ହୋଇଥାଏ। ଫଲିକ୍ ଏସିଡ଼୍ଟା ମିଳିଥାଏ ସବୁଜ ପନିପରିବା, ଛେନା, ଡାଲି ଆଦିରୁ ମିଳିଥାଏ। ଏବେ କ୍ୟାଲସିୟମ୍ ବିଷୟରେ ମଧ୍ୟ ବିସ୍ତାରରେ ଜାଣିବା। ଭ୍ରୂଣର ହାଡ଼ର କ୍ୟାଲସିଫିକେସନ୍ ଏବଂ ଦାନ୍ତ ମଜବୁତ କରିବାରେ କ୍ୟାଲସିୟମର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। କେତେଥର ଆମେ ନୋଟିସ୍ କରୁ ଯେ ଛୋଟ ଶିଶୁଟି ଖେଳିବା ସମୟରେ ଥକିଯାଏ, ଛୋଟ ସମୟରୁ ହିଁ ତା'ର ଦାନ୍ତରେ କୀଡ଼ା ଲାଗିଯାଏ। ଏସବୁ କ୍ୟାଲସିୟମ କମି ଦ୍ୱାରା ହିଁ ହୋଇଥାଏ। ସ୍ତନପାନ ସମୟରେ ମଧ୍ୟ ଏହା ଅତି ଆବଶ୍ୟକ। କ୍ୟାଲସିୟମ ଅବଶୋଷଣ ପାଇଁ ଭିଟାମିନ୍ ଡିର ଆବଶ୍ୟକତା ହୋଇଥାଏ। ଯଦି ଭିଟାମିନ୍ ଡିର ଅଭାବ ହେବ, ତେବେ ଯେତେ ବି କ୍ୟାଲସିୟମ ନେଲେ ତା'ର ଡାଇଜେସନ୍ ସିଷ୍ଟମରେ ଏବଜର୍ବ ହୋଇପାରିବ ନାହିଁ। ତେଣୁ ଗୋଟିଏ ଗର୍ଭବତୀ ମାଆଙ୍କୁ କ୍ୟାଲସିୟମ ମିନିମମ୍ 1200 ମିଲିଗ୍ରାମ ଡେଲି ନେବା ଦରକାର। ତାପରେ ତୃତୀୟ ତ୍ରୈମାସିକର ପୋଷକ ଆହାର, ମାନେ ସପ୍ତମ, ଅଷ୍ଟମ ଏବଂ ନବମ ମାସରେ। ଏହି 3 ମାସରେ ଶିଶୁର ଇମ୍ୟୁନିଟି ପାୱାର ଡେଭଲପ୍ ହୋଇଥାଏ ଏବଂ ପୁରା ଶରୀରର ମଧ୍ୟ ବିକାଶ ହୋଇଥାଏ। ତେବେ ମାଆଙ୍କୁ ପୁଷ୍ଟିସାର, ଶ୍ୱେତସାର ଏବଂ ସ୍ନେହସାର ତ ଦରକାର ହିଁ, ଏହା ସାଙ୍ଗରେ ଥାଇମିନ୍ B1, fibre ଏବଂ ପାଣିର ମଧ୍ୟ ଆବଶ୍ୟକତା ହୋଇଥାଏ। ତେବେ ଥାଇମିନ୍ B1ର କାମ କ'ଣ ନା, ଯେଉଁ ଖାଦ୍ୟ ମା ଖାଆନ୍ତି ତାର ଏନର୍ଜି ଏକ୍ସଟ୍ରାକ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ମିଳିଥାଏ ସୂର୍ଯ୍ୟମୁଖୀ ମଞ୍ଜିରୁ, ବିଭିନ୍ନ ପ୍ରକାର ଡାଲି, ରାଜମା, ସୋୟାବିନ୍ ଏସବୁରୁ ମିଳିଥାଏ। ତାପରେ ଫାଇବର। ଫାଇବରଟା ପାଚନ ଶକ୍ତିକୁ ମଜବୁତ କରିବାରେ ଏବଂ ଇଣ୍ଟେଷ୍ଟାଇନ୍ ମାନେ ଅନ୍ତନଳୀକୁ ସଫା କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ଫାଇବର ମଧ୍ୟ ଦୁଇ ପ୍ରକାରର, ଇନସଲ୍ୟୁବୁଲ୍ ଏବଂ ସଲ୍ୟୁବୁଲ୍। ଇନସଲ୍ୟୁବୁଲ୍ ଫାଇବରଟା ପାଣିରେ ଠିକ୍ ଭାବରେ ମିଶି ପାରିନଥାଏ। ପାଣିରେ ନ ମିଶିବା ଯୋଗୁଁ ଏହା କନଷ୍ଟିପେସନ୍ ମାନେ କୋଷ୍ଠବଦ୍ଧତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାପରେ ସଲ୍ୟୁବୁଲ୍ ଫାଇବରଟା ପାଣିରେ ପୁରାପୁରି ମିଶି ଯାଇଥାଏ, ତେଣୁ ବ୍ଲଡ଼ କୋଲେଷ୍ଟ୍ରଲ୍ ଏବଂ ସୁଗରକୁ କମ୍ କରିବାରେ ଏହା ସାହାଯ୍ୟ କରିଥାଏ। ଫାଇବରଟା ମିଳିବ କେଉଁଠିରୁ? ଚୋକଡ଼ଯୁକ୍ତ ଅଟା, ବିନା ପଲିସର ଚାଉଳ, ଶାଗ, ପନିପରିବା, ସୁଜି, ଫଳ, ଫ୍ରେଞ୍ଚ ବିନ୍ସ। କିନ୍ତୁ ମା ଧ୍ୟାନ ଦେବେ ଯେ ଜୁସ୍ ନେବେ ନାହିଁ, ଜୁସ୍ ଅପେକ୍ଷା ଫଳ ନେବେ, କାହିଁକି ନା ଜୁସ୍ରେ ଫାଇବରର ମାତ୍ରା ନଥାଏ। ଏହା ଛଡ଼ା ପୁରା 9 ମାସରେ ଆଉ କ'ଣ କ'ଣ ଖାଦ୍ୟ ଦରକାର, ଯଦ୍ୱାରା କି ଶିଶୁର ପ୍ରତିରୋଧକ କ୍ଷମତାଟା ବିକଶିତ ହୋଇପାରିବ? ପୁରା 9 ମାସରେ ମାଆଙ୍କୁ ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ଭିଟାମିନ୍ ଏର ଆବଶ୍ୟକତା ହୋଇଥାଏ। ତେବେ ଭିଟାମିନ୍ ସିଟା ମିଳିଥାଏ ଲେମ୍ବୁ, ଅଁଳା, କମଳା, ଷ୍ଟ୍ରବେରୀ ଏସବୁରୁ ମିଳିଥାଏ। ଭିଟାମିନ୍ ଏଟା ମିଳିଥାଏ ବାଦାମ, ଚିନାବାଦାମ, ପାଳଙ୍ଗ। ତାପରେ ଭିଟାମିନ୍ ଏଟା ମିଳିଥାଏ ଗାଜର, ପାଚିଲା ଅମୃତଭଣ୍ଡା, ବୋଇତାଳୁ, ଆମ୍ବ, ଟମାଟୋ, କ୍ଷୀର, ବିଭିନ୍ନ ପ୍ରକାରର ଫଳରେ ମିଳିଥାଏ। ଏହି 9 ମାସରେ ଶିଶୁର ପାଚନତନ୍ତ୍ରଟା କେମିତି ଭଲ ଭାବରେ ବିକଶିତ ହୋଇପାରିବ ଏବଂ ଜନ୍ମ ନେଲା ପରେ ତା'ର ପୁରା ଶରୀରର ବିକାଶ ପାଚନତନ୍ତ୍ର ଉପରେ ନିର୍ଭର କରିଥାଏ। ସେଥିପାଇଁ ମାଆଙ୍କୁ କ'ଣ ଦରକାର ପଡ଼ିଥାଏ ନା ଫ୍ରୁକ୍ଟୋ ଅଲିଗୋସାକାରାଇଡ଼୍, ଯେଉଁଟାକି ମିଳିଥାଏ କଦଳୀ, ଅଟା, ଯଅ, ଦହି, ଘୋଳ ଦହି, ଯେଉଁଟାକୁ ଆମେ ମଠା କହୁ, ଏସବୁରୁ ମିଳିଥାଏ। ନର୍ମାଲି ଏସବୁ ଖାଦ୍ୟ ସମସ୍ତେ ଖାଆନ୍ତି, କିନ୍ତୁ ସନ୍ତୁଳିତ ମାତ୍ରାରେ ନେବା ଆବଶ୍ୟକ। ତାପରେ ପାଣି ବିଷୟରେ ଆମେ ବୁଝିବା, ଯେଉଁଟାକି ଅତି ମହତ୍ତ୍ୱପୂର୍ଣ୍ଣ। ପାଣି ବଡ଼ିକୁ ହାଇଡ୍ରେଟ୍ କରିଥାଏ, ସ୍କିନ୍କୁ ନିରୋଗ ରଖିବାରେ ସାହାଯ୍ୟ କରିଥାଏ, ଶରୀରରୁ ଟକ୍ସିନ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ପାଣିର ମାତ୍ରା ସାମାନ୍ୟ ବ୍ୟକ୍ତିଠାରୁ କିଛି ଅଧିକ ହୋଇଥାଏ। ସ୍ୱଚ୍ଛ ଏବଂ ଶୁଦ୍ଧ ପାଣି ପ୍ରାତଃ ଖାଲି ପେଟରେ, ମାନେ ବିନା ମୁହଁ ଧୋଇ, ବିନା ବ୍ରସ୍ କରି କମ୍ ସେ କମ୍ 3 ଗ୍ଲାସ୍ ପାଣି ପିଇବା କଥା, ଯାହାକୁ ଉଷାପାନ ବା ଅମୃତପାନ ବୋଲି ମଧ୍ୟ କୁହାଯାଏ। ବାସି ଲାଳ ମାନେ ସେଲିଭାରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଥାଏ। ତେବେ ପାଣି ସାଙ୍ଗରେ ଏହି ଲାଳ ପେଟ ଭିତରେ ଯାଇ ଯେତେ ବି ଅଦରକାରୀ କୀଟାଣୁ ଅଛନ୍ତି ତାକୁ ନଷ୍ଟ କରିଥାଏ ଏବଂ ବହୁତ ଗୁଡ଼ିଏ ରୋଗରୁ ମୁକ୍ତ କରିଥାଏ, ଯେମିତିକି ଏସିଡ଼ିଟି, ଗ୍ୟାସ୍, ଡାଇବେଟିସ୍। ଗର୍ଭସ୍ଥ ସମୟରେ ପ୍ରାୟ ଏସିଡ଼ିଟି, ଗ୍ୟାସ୍ର ସମସ୍ୟା ହୋଇଥାଏ। ତେବେ ଗର୍ଭବତୀ ମା ଯଦି ଉଷାପାନ କରିବେ, ତେବେ ତାଙ୍କୁ ଲାଭ ମିଳିବ। ଦିନସାରା ଗର୍ଭବତୀ ମାଆଙ୍କୁ 10ରୁ 20 ଗ୍ଲାସ୍ ପାଣି ପିଇବା କଥା। କାହିଁକି ପାଣି ଏତେ ପ୍ରଚୁର ମାତ୍ରାରେ ପିଇବା କଥା ନା, ଯେତେବେଳେ ଆମେ ଖାଦ୍ୟ ଖାଉଁ, ଖାଦ୍ୟ ମୁହଁରୁ ସେଲିଭା ସିକ୍ରେଟ୍ ହୋଇଥାଏ, ଯେଉଁଟାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପାଚନ କ୍ରିୟାଟା ମୁହଁରୁ ହିଁ ଷ୍ଟାର୍ଟ ହୋଇଥାଏ। ଏଣୁ ଲାଳରେ ପର୍ଯ୍ୟାପ୍ତ ପାଣି ହେଲେ ହଜମ କ୍ରିୟା ଠିକ୍ ଭାବରେ ହୋଇପାରିବ। ଆଉ କ'ଣ ନା ପାଣିଟା ପରିବହନର କାର୍ଯ୍ୟ କରିଥାଏ। ଖାଦ୍ୟ ତ ପେଟରେ ଯାଇଥାଏ, କିନ୍ତୁ ତା'ର ପୋଷକ ତତ୍ତ୍ୱ ଲିକ୍ୱିଡ଼ ଫର୍ମରେ ବ୍ଲଡ଼ରେ ମିଶି ପୁରା ଶରୀରରେ ଯାଇଥାଏ। ଟିସୁ ପର୍ଯ୍ୟନ୍ତ ରସକୁ ପହଞ୍ଚାଇବା, କୋଶିକା ଦ୍ୱାରା ପାଚକ ରସର ଅବଶୋଷଣ, ଏସବୁ ଠିକ୍ ଭାବରେ ହୋଇଥାଏ ଯଦି ଗର୍ଭସ୍ଥ ମା ସଠିକ୍ ମାତ୍ରାରେ ପାଣି ପିଇବେ। ପାଣି ନିଷ୍କାସନ ପ୍ରକ୍ରିୟାକୁ ମଧ୍ୟ ସୁଗମ କରିଥାଏ। ଯେତେ ବିଜାତୀୟ ଦ୍ରବ୍ୟ ଶରୀରରେ ଥାଏ, ତାହା ଷ୍ଟୁଲ୍, ୟୁରିନ୍ ଏବଂ ଝାଳ ଦ୍ୱାରା ଶରୀରରୁ ବାହାରକୁ ଯାଇଥାଏ। ଏଥିପାଇଁ ପ୍ରଚୁର ପରିମାଣରେ ପାଣି ପିଇବା କଥା। ପାଣି ପିଇବା ଦ୍ୱାରା କନଷ୍ଟିପେସନ୍ ମାନେ କୋଷ୍ଠବଦ୍ଧତା ମଧ୍ୟ ଦୂର ହୋଇଥାଏ। ଆଉ କ'ଣ ହୁଏ ନା ଶରୀରର ତାପମାତ୍ରା ସାଧାରଣ ରହେ, ବଳ, ଉତ୍ସାହ, ଧୈର୍ଯ୍ୟ ଏସବୁ ବଢ଼ିଥାଏ ଏବଂ ଚର୍ମ କୋମଳ ହୋଇଥାଏ। ଜାପାନର ଗୋଟିଏ ସାଇଣ୍ଟିଷ୍ଟ ମସାରୁ ଇମୋଟୋ, ସେ ଗୋଟିଏ ଏକ୍ସପେରିମେଣ୍ଟ କଲେ, ଯାହାକୁ ପ୍ରୁଫ୍ ଅଫ୍ ପ୍ରେୟର ବୋଲି ସେ ନାଁ ଦେଲେ। ଏଥିରେ ସେ ପ୍ରୁଫ୍ କରିଛନ୍ତି ଯେ ଇମୋସନ୍ସର ପାଣିରେ କି ପ୍ରଭାବ ପଡ଼େ। ତେବେ କ'ଣ କଲେ ସେ? ସେ ଗୋଟିଏ ସୋର୍ସରୁ ପାଣି ନେଲେ ଏବଂ ସେହି ପାଣିକୁ ସେ ଅଲଗା ଅଲଗା ବୋଟଲରେ ପୂରେଇ ରଖିଲେ। ତାପରେ ସବୁ ବୋଟଲକୁ ସେ ଅଲଗା ଅଲଗା ଇମୋସନ୍ ଦେଲେ। ଗୋଟିଏ ବୋଟଲରେ ସେ ନେଗେଟିଭ୍ ବିଚାର ଦେଲେ, ଗୋଟିଏରେ ସେ ପଜିଟିଭ୍ ବିଚାର ଦେଲେ, ଗୋଟିଏ ବୋଟଲରେ ସେ ପ୍ରେୟରର ଭାବନା ଦେଲେ ଏବଂ ସେହି ପାଣିକୁ ସେ ଫ୍ରିଜରେ କିଛି ସମୟ ପର୍ଯ୍ୟନ୍ତ ରଖିଦେଲେ। ତାପରେ କିଛି ସମୟ ପରେ ସେହି ବୋଟଲକୁ କାଢ଼ି ପାଣିର ଯେଉଁ କ୍ରିଷ୍ଟାଲ ଷ୍ଟ୍ରକ୍ଚର ଅଛି, ତା'ର ପରୀକ୍ଷଣ କଲେ। ତେବେ ସେ କ'ଣ ଦେଖିଲେ ଯେ ଯେଉଁ ବୋଟଲରେ ପଜିଟିଭ୍ ଥଟ୍ସ ଦିଆଯାଇଥିଲା କିମ୍ବା ପ୍ରେୟର ଦିଆଯାଇଥିଲା, ସେହି ବୋଟଲର ପାଣିର କ୍ରିଷ୍ଟାଲ ଷ୍ଟ୍ରକ୍ଚରଟା ଅତି ସୁନ୍ଦର। ଆପଣ ପିକ୍ଚରରେ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁ ପାଣିକୁ ପଜିଟିଭ୍ ଥଟ୍ସ ଦିଆଯାଇଥିଲା, ସେହି ପାଣିର କ୍ରିଷ୍ଟାଲ ଷ୍ଟ୍ରକ୍ଚର ଅତି ସୁନ୍ଦର ଦେଖାଯାଉଛି। ତେଣୁ ପାଣିରୁ ସବୁଠାରୁ ଅଧିକ ଉର୍ଜା ଆମକୁ ମିଳିଥାଏ। ତେଣୁ ଗର୍ଭବତୀ ମା ଦୁଇ ହାତରେ ଗ୍ଲାସକୁ ଧରିବେ, ନିଜ ଇଷ୍ଟଙ୍କୁ ପ୍ରାର୍ଥନା କରି ସେ ପାଣିକୁ ଉର୍ଜାବାନ କରିବେ, ଯାହାଦ୍ୱାରା କ'ଣ ହେଇଥାଏ ନା ସାଧାରଣ ପାଣି ଅମୃତ ତୁଲ୍ୟ ହୋଇଯାଇଥାଏ। ଗାୟତ୍ରୀ ମନ୍ତ୍ର ମଧ୍ୟ କରିପାରିବେ। ତାପରେ ବସି ଧୀରେ ଧୀରେ ପାଣି ପିଅନ୍ତୁ। ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା ଦେଢ଼ ଘଣ୍ଟା ପରେ ହିଁ ପାଣି ପିଇବା କଥା। ଧ୍ୟାନ ଦେବା କଥା ଯେ ଗର୍ଭବତୀ ମା ଯେଉଁ ଖାଦ୍ୟ ଖାଆନ୍ତି, କେବଳ ଶିଶୁଟିର ଶାରୀରିକ ବିକାଶ ପାଇଁ ନୁହେଁ, ବରଂ ମାନସିକ, ଭାବନାତ୍ମକ, ଆଧ୍ୟାତ୍ମିକ ବିକାଶ ପାଇଁ ମଧ୍ୟ ହୋଇଥାଏ। ସେଥିପାଇଁ ଭଗବାନ ଯେମିତି ତିଆରି କରିଛନ୍ତି, ସେମିତି ଗ୍ରହଣ କରିବା ଉଚିତ। ସମୟ ଅନୁସାରେ ଇଚ୍ଛା ଅନୁକୂଳ ଗୁଣ ଏବଂ ପୌଷ୍ଟିକତାକୁ ଧ୍ୟାନରେ ରଖି ସାମାନ୍ୟ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଭଜା ବା ଛଣା ଖାଦ୍ୟ ନୁହେଁ, ବରଂ ଅଳ୍ପ ମସଲାଯୁକ୍ତ ଖାଦ୍ୟ ଖାଇବା କଥା। ଡାଲିକୁ ରାନ୍ଧିବା ପୂର୍ବରୁ ତାହାକୁ ଅଧଘଣ୍ଟା ତାହାକୁ ପାଣିରେ ବତୁରାଇ ରଖିବା କଥା। ସୂର୍ଯ୍ୟାସ୍ତ ପୂର୍ବରୁ କିମ୍ବା ରାତ୍ରି ଶୟନର 3 ଘଣ୍ଟା ପୂର୍ବରୁ ଭୋଜନ କରିବା କଥା। ରାତ୍ରି ଭୋଜନ ହାଲୁକା ହେବା କଥା। ଭୋଜନ ପରେ କିଛି ସମୟ ଚାଲିବା କଥା, କାହିଁକିନା ରାତ୍ରି ସମୟରେ ସୂର୍ଯ୍ୟକିରଣ ନଥାଏ, କିଛି ଫିଜିକାଲ୍ ଆକ୍ଟିଭିଟିଜ୍ ମଧ୍ୟ ହୋଇନଥାଏ, ତେଣୁ ପାଚନ ପ୍ରକ୍ରିୟାଟା ଧୀରେ ହୋଇଥାଏ। ତାପରେ ପ୍ରସନ୍ନ ଚିତ୍ତରେ ଭୋଜନ କରନ୍ତୁ। ଭୋଜନ କଲାବେଳେ ସୁମଧୁର ସଙ୍ଗୀତ ଶୁଣନ୍ତୁ, ଯଦ୍ୱାରା ଖାଦ୍ୟଟା ଅମୃତ ତୁଲ୍ୟ ହୋଇଯିବ। ଯଦି ମା କ୍ରୋଧ କିମ୍ବା ନକାରାତ୍ମକ ବିଚାର କରୁଛନ୍ତି ଖାଇବା ସମୟରେ, ତେବେ ଖାଦ୍ୟଟା ବିଷାକ୍ତ ହୋଇଥାଏ ଏବଂ ଶିଶୁଟି ମଧ୍ୟ କ୍ରୋଧୀ, ନେଗେଟିଭ୍ ବିଚାର ବାଲା ହୋଇଥାଏ। ଭୋଜନ ଧୀରେ ଧୀରେ ଚୋବେଇ ଖାଆନ୍ତୁ। ଶାସ୍ତ୍ର ଅନୁସାରେ ଭୋଜନକୁ ପିଅନ୍ତୁ ଏବଂ ପାଣିକୁ ଗର୍ଭସ୍ଥ ମାଆଙ୍କ ଆହାରରେ ପ୍ରତ୍ୟେକ ପ୍ରକାର ଖାଦ୍ୟ ପଦାର୍ଥକୁ ଯୋଜନାରେ ସମ୍ମିଳିତ କରିବା କଥା, ଯେମିତିକି ବିଭିନ୍ନ ପ୍ରକାରର ଶସ୍ୟ, ଡାଲି, ଅଙ୍କୁରିତ, ବିଭିନ୍ନ ପ୍ରକାରର ପନିପରିବା, ଶାଗ, କନ୍ଦମୂଳ ଆଦି, କ୍ଷୀର, କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ, ଟୋଫୁ, ସୋୟାବିନ୍ କ୍ଷୀର, ବିଭିନ୍ନ ପ୍ରକାରର ହର୍ବସ୍ ଯେମିତିକି ଧନିଆ ପତ୍ର, ପୁଦିନା ପତ୍ର, ମେଥି ପତ୍ର, ବିଭିନ୍ନ ପ୍ରକାରର ମସଲା ଯେମିତିକି ଜୁଆଣି, ଯେଉଁଟାକି ପେଟ ରୋଗ ଏବଂ ଗ୍ୟାସ୍ ପାଇଁ ଲାଭଦାୟକ ହୋଇଥାଏ। ତାପରେ ହଳଦୀ, ଯେଉଁଟାକି ଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ମାନେ ସ୍ୱେଲିଂକୁ କମ୍ କରିଥାଏ। ଯଦି ଗର୍ଭବତୀ ମା କ୍ଷୀର ସହିତ ହଳଦୀ ମିଶାଇ ପିଇବେ, ତେବେ ତାଙ୍କ ପାଇଁ ଲାଭଦାୟକ ହୋଇଥାଏ। ତାପରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର, ତାପରେ ବିଭିନ୍ନ ପ୍ରକାରର ମଞ୍ଜି ଯେମିତି ସୂର୍ଯ୍ୟମୁଖୀ ମଞ୍ଜି, ବୋଇତାଳୁ ମଞ୍ଜି, ତାପରେ ଘିଅ, ତେଲ, ଲହୁଣୀ ଏବଂ ପାଣି, ଏସବୁକୁ ସମ୍ମିଳିତ କରିବା ଦରକାର। ଏହି ଖାଦ୍ୟ ଯୋଜନାକୁ ଆମେ ରେନବୋ ଡାଏଟ୍ ମାଧ୍ୟମରେ ବୁଝିବା। ରେନବୋରେ ଯେମିତି ସାତ ରଙ୍ଗ ଥାଏ, ସେମିତି ହିଁ ମାଆର ଆହାରରେ ବିଭିନ୍ନ ପ୍ରକାର ରଙ୍ଗର ଫଳ ବା ପନିପରିବାକୁ ସମ୍ମିଳିତ କରିବା ଦରକାର, କାହିଁକି ନା ଅଲଗା ଅଲଗା କଲର୍ର ଫଳ ବା ପନିପରିବାରେ ଅଲଗା ଅଲଗା ଭାଇଟାମିନ୍ସ ଥାଏ। ଯଦି ରେନବୋ ଡାଏଟ୍କୁ ଗର୍ଭବତୀ ମା ଫଲୋ କରୁଛନ୍ତି, ତେବେ ସବୁ ପ୍ରକାର ଭିଟାମିନ୍ସର ପୂର୍ତ୍ତି ହୋଇପାରିବ। ତେବେ ପ୍ରଥମେ ଆମେ ଦେଖିବା ଯେ ରେଡ଼୍ କଲର୍ର ଯେତେ ବି ଫଳ ବା ପନିପରିବା ଅଛି, ଯେମିତିକି ଟମାଟୋ, ଡାଲିମ୍ବ, ତରବୁଜ, ଷ୍ଟ୍ରବେରୀ, ଚେରି, ଏସବୁରେ ଫାଇଟୋକେମିକାଲ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେଉଁଟାକି କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ ଏବଂ ହାର୍ଟ ପ୍ରୋବ୍ଲେମରେ ମଧ୍ୟ ଏହା ଲାଭଦାୟକ ଅଟେ। ତାପରେ ଗ୍ରୀନ୍ କଲର୍, ସବୁଜ କଲର୍ର ଯେତେ ବି ଫଳ ବା ପନିପରିବା ଅଛି, ଯେମିତିକି ଧନିଆ ପତ୍ର, ପାଳଙ୍ଗ, ମେଥି, ବିନ୍ସ, ଭାଜି, ବନ୍ଧାକୋବି, ଏସବୁରେ ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ ଥାଏ। ସାଧାରଣତଃ ଏହା ପତ୍ରଯୁକ୍ତ, ତେଣୁ କ୍ଲୋରୋଫିଲ୍ ଥାଏ, ଯେଉଁଟାକି ଲାଭଦାୟକ ନ୍ୟୁଟ୍ରିଏଣ୍ଟ। ଏହା ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ ଏବଂ କ୍ୟାନ୍ସରର ସମ୍ଭାବନାକୁ ମଧ୍ୟ କମ୍ କରିଥାଏ ଆଉ ଶରୀରକୁ ଡିଟକ୍ସ କରିଥାଏ। ତାପରେ ହଳଦିଆ କଲର୍ର ଯେତେ ବି ଫଳ ବା ପନିପରିବା ଅଛି, ଯେମିତି ଲେମ୍ବୁ, ମକା ଆଦି, ଏଥିରେ ବ୍ରୋମେଲାଇନ୍ ଏବଂ ପପାଇନ୍ ନାମକ ତତ୍ତ୍ୱ ଥାଏ। ତାପରେ ଭିଟାମିନ୍ ସି, ଆଇରନ୍ ଏବଂ କପର ମଧ୍ୟ ଥାଏ, ଯେଉଁଟାକି ଇନଫ୍ଲାମେସନ୍ ମାନେ ସ୍ୱେଲିଂକୁ କମ୍ କରିଥାଏ ଆଉ ଆଖି ପାଇଁ ମଧ୍ୟ ଏହା ଭଲ, ପାଚନ କ୍ରିୟାକୁ ଦୁରୁସ୍ତ କରିଥାଏ।
ଧଳା କଲର୍ ଯେମିତିକି ଆଳୁ, ଫୁଲକୋବି, ପିଆଜ, କଦଳୀ, ଏସବୁ ହାର୍ଟ ପ୍ରୋବ୍ଲେମକୁ ଠିକ୍ କରିଥାଏ, କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ ଏବଂ ଉଚ୍ଚ ରକ୍ତଚାପରେ ଏହା ଲାଭଦାୟକ ଅଟେ। ତାପରେ ନାରଙ୍ଗୀ କଲର୍ର ଯେତେ ବି ଫଳ ବା ପନିପରିବା ଅଛି, ଯେମିତିକି କମଳା, ଗାଜର, ପାଚିଲା ଅମୃତଭଣ୍ଡା, ଏଥିରେ କେରୋଟିନ୍ ଥାଏ, ଯେଉଁଟାକି ଆଖି ପାଇଁ ଆଉ ବାଳ ପାଇଁ, ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ଲଙ୍ଗସ୍ ଡିଜିଜ୍ରୁ ଏହା ରକ୍ଷା କରିଥାଏ। ନୀଳ କଲର୍ ଏବଂ ବାଇଗଣୀ କଲର୍ର ଯେତେ ବି ଫଳ ବା ପନିପରିବା ଅଛି, ସେଥିରେ ଏନ୍ଥୋସିଆନିନ୍ ନାମକ ତତ୍ତ୍ୱ ଥାଏ, ଯେଉଁଟାକି ହାର୍ଟକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଗର୍ଭସ୍ଥ ମାଆଙ୍କ ଥାଳିରେ କେଉଁ ଖାଦ୍ୟ କେତେ ପରିମାଣରେ ହେବା କଥା, ତାହା ବର୍ତ୍ତମାନ ବୁଝିବା, ଯାହାକୁ କି ଆମେ ସ୍ୱସ୍ଥ ଆହାର ଯୋଜନା ବୋଲି କହିପାରିବା। ଏହାକୁ ଏକ ପିରାମିଡ଼ ମାଧ୍ୟମରେ ବୁଝାଯାଇଛି। ଆପଣ ଦେଖିପାରୁଛନ୍ତି ପିକ୍ଚରରେ, ଏକ ପିରାମିଡ଼ ମାଧ୍ୟମରେ ମାଆଙ୍କ ଥାଳିରେ କେଉଁ ଖାଦ୍ୟ କେତେ ପରିମାଣରେ ଥିବା କଥା ତାହା ଦର୍ଶାଯାଇଛି। ତ ପ୍ରଥମେ ବିଭିନ୍ନ ଶସ୍ୟ ଏବଂ ଷ୍ଟାର୍ଚଯୁକ୍ତ ପନିପରିବା 300ରୁ 400 ଗ୍ରାମ ହେବା କଥା। ତାପରେ ଷ୍ଟାର୍ଚ ରହିତ ଶାଗ ଜାତୀୟ, ଯେମିତିକି ସବୁଜ ପନିପରିବା, ଏସବୁ ଦିନକୁ 150ରୁ 200 ଗ୍ରାମ ହେବା କଥା। ତାପରେ ଫଳ 2 ଗିନା ବା 100 ଗ୍ରାମ। ଯେତେ ବି ଋତୁକାଳୀନ ଏବଂ ବିଭିନ୍ନ ପ୍ରକାରର ରଙ୍ଗୀନର ଫଳ ଏବଂ ତାଜା ଫଳ ହେବା କଥା। ତାପରେ କ୍ଷୀର ଏବଂ କ୍ଷୀରରୁ ତିଆରି ହୋଇଥିବା ଦ୍ରବ୍ୟ, ଯେମିତିକି ଦୁଧ, ଦହି, ଛେନା, ପନିର, ଟୋଫୁ, ଏସବୁ 300 ମିଲିଲିଟର ହେବା କଥା, କିନ୍ତୁ କ୍ରିମ୍ ବିହୀନ ବା 1% କ୍ରିମ୍ ଯୁକ୍ତ ହୋଇଥିବା କଥା। ତାପରେ ପ୍ରୋଟିନ୍ ଗୋଟିଏ ଗିନା ବା 60 ଗ୍ରାମ ହେବା କଥା। ବିଭିନ୍ନ ପ୍ରକାରର ଛୁଇଁ ଓ ମଞ୍ଜି ଜାତୀୟ ଖାଦ୍ୟ, ବାଦାମ, ମେବା, ଡାଲି, ଟୋଫୁ ଇତ୍ୟାଦି ହେବା କଥା। ତାପରେ ଗୁଡ଼ ବା ଖଣ୍ଡସାରି, ଏହା 20ରୁ 25 ଗ୍ରାମ କିମ୍ବା 4ରୁ 5 ଚାମଚ ହେବା କଥା, କିନ୍ତୁ ମା ଧ୍ୟାନ ଦେବେ ଯେ ଚିନିକୁ ପୁରାପୁରି ଆଭଏଡ଼ କରିବେ। ତାପରେ ଘିଅ, ତେଲ ପ୍ରାୟ 10ରୁ 15 ଗ୍ରାମ ବା 5 ଚାମଚ ହେବା କଥା, କିନ୍ତୁ ଜମୁନଥିବା ମାନେ ଅନସାଚୁରେଟେଡ଼ ଫ୍ୟାଟ୍ ହେଇଥିବା କଥା, ଯେଉଁଟାକି କେମିକାଲ ମୁକ୍ତ ହୋଇଥାଏ, ଯେମିତିକି ସୋରିଷ, ସୂର୍ଯ୍ୟମୁଖୀ, ସୋୟାବିନ୍, ଅଲିଭ୍, କନୋଲା ଆଉ ଦେଶୀ ଗାଈ ଘିଅ ଅତି ଉତ୍ତମ। ତାପରେ ଅଧିକରୁ ଅଧିକ ପାଣି ପିଅନ୍ତୁ, ଗ୍ରୀନ୍ ଟି ନେଇପାରିବେ, କିନ୍ତୁ ଚିନିରେ ବନିଥିବା ସରବତଟାକୁ ପୁରାପୁରି ଆଭଏଡ଼ କରିବେ। ଗର୍ଭସ୍ଥ ମାଆଙ୍କ ଆହାର ପୋଷକଯୁକ୍ତ ସହିତ ଶୁଦ୍ଧ ହେବା ଆବଶ୍ୟକ। ଆଧ୍ୟାତ୍ମିକ ଦୃଷ୍ଟିରୁ ଆହାର ତିନି ପ୍ରକାରର, ଯଥା ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ସାତ୍ତ୍ୱିକରୁ ଶିଶୁଟିର ଭାବନାର ନିର୍ମାଣ ହୁଏ, ରାଜସିକରୁ ମସ୍ତିଷ୍କୀୟ କ୍ଷମତା ବିକଶିତ ହୁଏ ଏବଂ ତାମସିକରୁ ଶରୀରର ମାଂସ ତିଆରି ହୁଏ। ଆମର ପ୍ରାଚୀନ ମୁନି ଋଷି ଆମକୁ ବହୁତ ଗୁଡ଼ିଏ ଜ୍ଞାନ ଦେଇଯାଇଛନ୍ତି ଯେ କ'ଣ ଖାଇଲେ ବୌଦ୍ଧିକ ପ୍ରଖରତା ବୃଦ୍ଧି ହୁଏ, ମଣିଷର ସ୍ୱଭାବ ଓ ବ୍ୟକ୍ତିତ୍ୱ କେଉଁ ଆହାର ଦ୍ୱାରା ପ୍ରଭାବିତ ହୁଏ। ସେ କହିଛନ୍ତି ଯେ ସାତ୍ତ୍ୱିକ ଆହାର ହିଁ ଅନ୍ତଃକରଣକୁ ପବିତ୍ର ଏବଂ ପରିଷ୍କୃତ କରେ। ସାତ୍ତ୍ୱିକ ଆହାର ଖାଇଲେ ଭାବନା ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଆତ୍ମିକ ଚେତନାକୁ ଅଧିକ ଯୋଗ୍ୟ କରିବାରେ ସହାୟତା ମଧ୍ୟ କରିଥାଏ। ଭଗବାନଙ୍କ ପ୍ରସାଦ, ଯଜ୍ଞଚରୁ ଏବଂ ବଳିବଶ୍ୟ କଲା ପରେ ଯଦି ଗର୍ଭବତୀ ମା ଭୋଜନ ଗ୍ରହଣ କରୁଛନ୍ତି, ତେବେ ଏହା ଶିଶୁଟିର ଭାବନାକୁ ପବିତ୍ର କରିଥାଏ, ତାର ବିଚାରକୁ ପବିତ୍ର କରିଥାଏ। ଗର୍ଭସ୍ଥ ମାଆଙ୍କ ଖାଦ୍ୟ କେବଳ ପୁଷ୍ଟିକର ନୁହେଁ, ବରଂ ଶୁଦ୍ଧ ମଧ୍ୟ ହେବା ଆବଶ୍ୟକ। ମାଦକ ଦ୍ରବ୍ୟ ମସ୍ତିଷ୍କକୁ ସଙ୍କୁଚିତ ତଥା ଅପରାଧ ପ୍ରବଣ କରାଏ। ଯଦି ମା ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି, ତେବେ ଶିଶୁ ମଧ୍ୟରେ ନେଗେଟିଭ୍ ବିଚାର ବୃଦ୍ଧି ହୋଇଥାଏ। ଦୟା, କରୁଣା ଏସବୁ ଗୁଣ ଶିଶୁ ମଧ୍ୟରେ କମ୍ ହୋଇଥାଏ। ଜ୍ଞାନ ଈଶ୍ୱରୀୟ ଉପହାର ନୁହେଁ, ଏହା ମାନବ ପ୍ରଚେଷ୍ଟା ଦ୍ୱାରା, ମାନେ ଆମ ଚେଷ୍ଟା ଦ୍ୱାରା ଜ୍ଞାନର ହ୍ରାସ କିମ୍ବା ବୃଦ୍ଧି ହୋଇପାରେ। ସେଥିପାଇଁ ଯଦି ଆହାର ଶୁଦ୍ଧ ହେବ, ଜ୍ଞାନରେ ମଧ୍ୟ ବୃଦ୍ଧି ହେବ। ଖାଦ୍ୟରେ ପରିବର୍ତ୍ତନ କରି ସ୍ମୃତିଶକ୍ତି ଏବଂ ସମ୍ବେଦନଶୀଳତା, ମାନେ ଦୟା, କରୁଣା, କ୍ଷମା ଏସବୁର ହ୍ରାସ କିମ୍ବା ବୃଦ୍ଧି ହୋଇପାରିଥାଏ। ଯିଏ ଶୁଦ୍ଧ ଆହାର ଗ୍ରହଣ କରେ, ସେ ଆତ୍ମବଳ ସମ୍ପନ୍ନ ହୋଇଥାଏ। ଶୁଦ୍ଧ ଆହାର ଗ୍ରହଣ କରି ନିଜର ଆତ୍ମ ଉନ୍ନତି ଏବଂ ସିଦ୍ଧ ମହାମାନବଙ୍କ ପରି ଅନ୍ୟମାନଙ୍କର କଲ୍ୟାଣ ମଧ୍ୟ କରାଯାଇପାରିବ। ଶିଶୁଟିର ଶାରୀରିକ ସହିତ ମାନସିକ ଏବଂ ଭାବନାତ୍ମକ ବିକାଶ ମଧ୍ୟ ଜରୁରୀ। ଯେମିତି ପ୍ରକୃତିର ବ୍ୟକ୍ତି ଥିବ, ତାହାକୁ ସେହିପରି ଆହାର ପ୍ରିୟ ଲାଗେ। ଆଉ ଯେମିତି ଅନ୍ନ ବ୍ୟକ୍ତି ଖାଏ, ସେମିତି ମନ ହୋଇଥାଏ। ତେଣୁ ଗର୍ଭବତୀ ମା ଯେମିତି ଅନ୍ନ ଖାଇବେ, ତାଙ୍କର ମନ ମସ୍ତିଷ୍କ ସାଙ୍ଗେ ସାଙ୍ଗେ ଶିଶୁ ଉପରେ ମଧ୍ୟ ସେହିଭଳି ପ୍ରଭାବଟା ପଡ଼ିଥାଏ।
ମହାଭାରତରେ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଭୀଷ୍ମ ପିତାମହ ତୀରଶଯ୍ୟାରେ ଶୋଇଥିଲେ, ସେତେବେଳେ ଦ୍ରୌପଦୀ ତାଙ୍କୁ ଗୋଟିଏ କ୍ୱେଶ୍ଚନ୍ କଲେ। ସେ ପଚାରିଲେ ଯେ ଯେତେବେଳେ ରାଜସଭାରେ ତାଙ୍କର ଚିରହରଣ ହେଉଥିଲା, ସେହି ସମୟରେ ସେ ବିରୋଧ କାହିଁକି କଲେ ନାହିଁ, ସେ ଚୁପ୍ କାହିଁ ବସିଲେ? ତେବେ ଭୀଷ୍ମ ପିତାମହ କହିଲେ ଯେ ସେତେବେଳେ ସେ କୌରବଙ୍କ ଉପାର୍ଜିତ ଅନ୍ନ ଗ୍ରହଣ କରୁଥିଲେ, ତେଣୁ ତାଙ୍କ ବୁଦ୍ଧିଟା କାମ କଲା ନାହିଁ। ତେବେ ଆମେ ବୁଝିପାରୁଛୁ ଯେ ଅନ୍ନର କେତେ ପ୍ରଭାବ ପଡ଼ିଥାଏ। ଏବେ ଭୋଜନକୁ ଗୁଣ ଆଧାରରେ ମଧ୍ୟ ତିନି ଗୁଣରେ ବିଭକ୍ତ କରାଯାଇଛି, ଯେମିତିକି ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ମାନେ ସାତ୍ୱିକ ଭୋଜନ, ରାଜସିକ ଭୋଜନ ଏବଂ ତାମସିକ ଭୋଜନ। ଯେଉଁ ଭୋଜନ ମା ଗ୍ରହଣ କରିବେ, ସେଇ ଭୋଜନର ଗୁଣ ଶିଶୁ ମଧ୍ୟରେ ଆସିଥାଏ। ତେବେ ପ୍ରଥମେ ଆମେ ସାତ୍ୱିକ ଭୋଜନ ବିଷୟରେ ବୁଝିବା। ଗୀତାର 17 ନମ୍ବର ଅଧ୍ୟାୟର 8 ନମ୍ବର ଶ୍ଲୋକରେ କୁହାଗଲା ଯେ ରସଯୁକ୍ତ, ସ୍ନିଗ୍ଧ, ସ୍ୱାସ୍ଥ୍ୟପ୍ରଦ ତଥା ହୃଦୟକୁ ଆହ୍ଲାଦିତ କରୁଥିବା ଭୋଜନକୁ ସାତ୍ୱିକ ଭୋଜନ କୁହାଯାଏ। ଆୟୁର୍ବେଦରେ କୁହାଯାଇଛି ଯେ ସାତ୍ୱିକ ଭୋଜନ ଖାଇଲେ ମଣିଷର ଜୀବନ ସାତ୍ୱିକ ବନିଥାଏ, ତାର ଶରୀର ଏବଂ ମନ ଶୁଦ୍ଧ ହୋଇଥାଏ। ଏହା ଶକ୍ତିବର୍ଦ୍ଧକ ଅଟେ, ସ୍ୱସ୍ଥ ଏବଂ ପବିତ୍ର ତାର ମନକୁ କରିଥାଏ। ଯେତେ ବି ଶାକାହାରୀ ଭୋଜନ, ଯେମିତିକି ଡାଲି, ଅଟା, ଚାଉଳ, ଶସ୍ୟ, ଦଲିଆ, ଋତୁଫଳ, ଅଙ୍କୁରିତ କ୍ଷୀର, ଦହି, ଲସି, ଶାଗ, ପନିପରିବା, ମହୁ, ଡ୍ରାଏ ଫ୍ରୁଟ୍, ଲହୁଣୀ, ଛେନା, ସତେଜ ଏବଂ ଶୀଘ୍ର ହଜମ ହେଉଥିବା ଖାଦ୍ୟ ଏବଂ କମ୍ ତେଲ ମସଲାଯୁକ୍ତ ଖାଦ୍ୟକୁ ସାତ୍ୱିକ ଭୋଜନ କହିପାରିବା। ତେବେ ସାତ୍ୱିକ ଭୋଜନ ଖାଇଲେ ଲାଭ କ'ଣ ହୋଇଥାଏ ନା, ଏହା ମନୁଷ୍ୟକୁ ବିନମ୍ର କରିଥାଏ, ତାକୁ କ୍ଷମାଶୀଳ କରିଥାଏ, ଶାନ୍ତି ପ୍ରଦାନ କରିଥାଏ, ସ୍ଥିର ଏକାଗ୍ର ଚିତ୍ତ ବଢ଼ିଥାଏ, ପିତ୍ତ ଶାନ୍ତ ହୋଇଥାଏ, ସୁସ୍ଥ ଶରୀର ପ୍ରଦାନ କରିଥାଏ ଏବଂ ତାର ଜୀବନ ପବିତ୍ର ହୋଇଥାଏ, ଆୟୁ ବଳର ବୃଦ୍ଧି ହୋଇଥାଏ, ପ୍ରସନ୍ନତା, ତୃପ୍ତି ଏବଂ ଶାନ୍ତି ବୃଦ୍ଧି ହୁଏ। ସେଥିପାଇଁ ମା ନିଜର ମନ, ବିଚାର, ଭାବନା ଏବଂ ସଂକଳ୍ପକୁ ଶୁଦ୍ଧ ନିର୍ମଳ କରି ଏବଂ ଆହାରକୁ ସାତ୍ୱିକ ରଖି ଏକ ମହାନ ସନ୍ତାନକୁ ଜନ୍ମ ଦେଇପାରିବେ। ଯଦି ମାଆଙ୍କୁ ଏକ ମହାନ ସନ୍ତାନ ଜନ୍ମ ଦେବାର ଅଛି, ତେବେ ସେ ସାତ୍ୱିକ ଭୋଜନ ହିଁ ଗ୍ରହଣ କରିବେ। ହାର୍ଭାର୍ଡ ୟୁନିଭର୍ସିଟିର ଜଣେ ଡକ୍ଟର, ଡକ୍ଟର ଏଭା ସେଲଭ, ସେ ଏହାକୁ ମୁଡ୍ ଫୁଡ୍ ବୋଲି କହିଛନ୍ତି, କାହିଁକି ନା ଏଇ ଫୁଡ଼ଟା ମୁଡ଼କୁ ବେଟର୍ କରିଥାଏ। ଆମର ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର ଥାଏ, ସେଥିରେ ସିରୋଟୋନିନ୍ ନାମକ ହରମୋନ୍ ସିକ୍ରେଟ୍ ହୋଇଥାଏ। ତ ଯେତେବେଳେ ଏହି ହରମୋନ୍ଟା ସିକ୍ରେଟ୍ ହୁଏ, ସେତେବେଳେ ଆମକୁ ଖୁସି ଅନୁଭବ ହୁଏ। ତେଣୁ ଏହାକୁ ଫିଲ୍ ଗୁଡ୍ ହରମୋନ୍ ବୋଲି କୁହାଗଲା। ସାତ୍ୱିକ ଭୋଜନ ଖାଇଲେ ଏହି ହରମୋନ୍ର ସିକ୍ରେଟ୍ ହୋଇଥାଏ ଓ ଆମେ ଖୁସିର ଅନୁଭବ କରୁ, ମନଟା ଶାନ୍ତ ଏବଂ ସ୍ଥିର ହୋଇଥାଏ। ତେଣୁ ଗର୍ଭସ୍ଥ ମା ତାଙ୍କର ମନ ଏବଂ ତାଙ୍କର ମନଟା ସବୁବେଳେ ଖୁସିରେ ରହିବା ଦରକାର। ତେଣୁ ସେ ସାତ୍ୱିକ ଭୋଜନ ଗ୍ରହଣ କଲେ ତାଙ୍କ ମନଟା ଶାନ୍ତ ଚିତ୍ତ ରହିବ, ସେ ଖୁସି ଅନୁଭବ କରିବେ ଆଉ ତାଙ୍କ ସାଙ୍ଗରେ ଶିଶୁର ମନଟା ମଧ୍ୟ ଶାନ୍ତ ରହିବ। ଛାନ୍ଦୋଗ୍ୟ ଉପନିଷଦରେ କୁହାଗଲା ଯେ ଆହାର ଶୁଦ୍ଧ ସତ୍ତ୍ୱ ଶୁଦ୍ଧି, ସତ୍ତ୍ୱ ଶୁଦ୍ଧ ଧ୍ରୁବା ସ୍ମୃତି, ସର୍ବଗ୍ରନ୍ଥୀନାଂ ବିପ୍ରମୋକ୍ଷ। ଅର୍ଥାତ୍ ଶୁଦ୍ଧ ଭୋଜନ କଲେ ଅନ୍ତଃକରଣ ଶୁଦ୍ଧି ହୁଏ, ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ଶୁଦ୍ଧ ହୁଏ, ନିର୍ମଳ ବୁଦ୍ଧିରୁ ମୁକ୍ତିର ରାସ୍ତା ସୁଗମ ହୋଇଥାଏ। ଏବେ ବୁଝିବା ଗଟ୍ ବ୍ରେନ୍ କନେକ୍ସନ୍ ମାନେ କ'ଣ। ଗଟ୍ ମାନେ ଅନ୍ତନଳୀ। ଅନ୍ତନଳୀ ସିଧାସଳଖ ମସ୍ତିଷ୍କ ସହିତ ଜଡ଼ିତ। ଅଧିକାଂଶ ଲୋକ ନିଶ୍ଚୟ ଶୁଣିଥିବେ ଯେ ପେଟକୁ ଯିବା ରାସ୍ତା ହୃଦୟ ଦେଇ ଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କ ମନର ରାସ୍ତା ମଧ୍ୟ ପେଟ ଦେଇ ଯାଇଥାଏ? ମାନସିକ ସ୍ୱାସ୍ଥ୍ୟ ସହିତ ପେଟର ସିଧାସଳଖ ସମ୍ପର୍କ ଅଛି, ଯାହାକୁ ଇଂରାଜୀରେ ଗଟ୍ ବ୍ରେନ୍ କନେକ୍ସନ୍ କୁହାଯାଏ। ଅନ୍ତନଳୀରେ ଥିବା ଭଲ ଏବଂ ଖରାପ ବ୍ୟାକ୍ଟେରିଆର ଅବସ୍ଥାକୁ ଗଟ୍ ସ୍ୱାସ୍ଥ୍ୟ କୁହାଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଖରାପ ଜୀବାଣୁ ଅନ୍ତନଳୀରେ ବଢ଼ିବା ଆରମ୍ଭ କରନ୍ତି, ଅନ୍ତନଳୀର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗେ। ଅନ୍ତନଳୀ ସିଧାସଳଖ ମସ୍ତିଷ୍କ ସହିତ ଜଡ଼ିତ। ଯଦି ଖରାପ ବ୍ୟାକ୍ଟେରିଆ ଅନ୍ତନଳୀରେ ଅଧିକ ହୋଇଯାଏ, ତେବେ ଅନେକ କୋଷ ବା ମସ୍ତିଷ୍କର କିଛି ଅଂଶ ପ୍ରଭାବିତ ହୁଏ। ହାର୍ଭାର୍ଡ ସ୍ୱାସ୍ଥ୍ୟ ରିପୋର୍ଟ ଅନୁଯାୟୀ ପେଟରେ ଥିବା ପାକସ୍ଥଳୀ ଅତ୍ୟନ୍ତ ସମ୍ବେଦନଶୀଳ, ଯାହା ମସ୍ତିଷ୍କରେ ଥିବା ଭାବନାକୁ ସିଧାସଳଖ ପ୍ରଭାବିତ କରିଥାଏ। ଏଭଳି ପରିସ୍ଥିତିରେ ସମସ୍ୟା ବଢ଼ିବାରେ ଲାଗେ। ଏହି ସମସ୍ୟାର ସମାଧାନ ପାଇଁ ନିୟମିତ ଶାରୀରିକ ବ୍ୟାୟାମ ଏବଂ ପୋଷକଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏବେ ଜାଣିବା ରାଜସିକ ଭୋଜନ ବିଷୟରେ। ଗୀତାର 17 ନମ୍ବର ଅଧ୍ୟାୟର 9 ନମ୍ବର ଶ୍ଲୋକରେ କୁହାଗଲା ଯେ ଅତ୍ୟଧିକ ପିତା, ଖଟା, ଲୁଣିଆ, ଗରମ, ଭଜା, ତେଲଯୁକ୍ତ ସମସ୍ତ ପ୍ରକାର ବ୍ୟଞ୍ଜନ, ମିଠା, କଫି, ଚା, କୋଲ୍ଡ ଡ୍ରିଙ୍କସ୍, ଶୁଖିଲା ଲଙ୍କା, ମସଲାଯୁକ୍ତ, ଅଧିକ ଲୁଣ, ଚକୋଲେଟ୍, ପାନ ଏସବୁ ରାଜସିକ ଭୋଜନ ଅଟେ। ପ୍ରାୟ ମାଆମାନଙ୍କୁ ଏସବୁ ଖାଇବା ପାଇଁ ପସନ୍ଦ ଲାଗେ, କିନ୍ତୁ ମାଆମାନଙ୍କୁ ଜାଣିବାର ଅଛି ଯେ ଏଇ ଖାଦ୍ୟ ଖାଇଲେ କ'ଣ କ୍ଷତି ହୋଇଥାଏ ଏବଂ ଶିଶୁ ଉପରେ ମଧ୍ୟ ତା'ର କ'ଣ ପ୍ରଭାବ ପଡ଼ିଥାଏ। ତ ଏସବୁ ଖାଦ୍ୟ ଖାଇଲେ କ'ଣ ପ୍ରଭାବ ପଡ଼ିଥାଏ ନା ପେଟଟା ଜଳିଥାଏ, ଦୁଃଖ ଅନୁଭବ ହୋଇଥାଏ, ମନରେ ଉତ୍ତେଜନା ଏବଂ କାମୁକତା ସୃଷ୍ଟି କରିଥାଏ, ଆବେଶ, ଚିନ୍ତା, ତନାବ ଏସବୁରେ ବୃଦ୍ଧି ହୋଇଥାଏ, ଅବସାଦ ଆଦି ସୃଷ୍ଟି କରିଥାଏ। ଏଭଳି ଖାଦ୍ୟ ପଦାର୍ଥ ଗ୍ରହଣ କରିବା ସମୟରେ କଷ୍ଟ ହୁଏ ଏବଂ ଭବିଷ୍ୟତରେ ଭୟଙ୍କର ରୋଗର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ହାର୍ଭାର୍ଡ଼ ୟୁନିଭର୍ସିଟିର ଡକ୍ଟର ଏଭା ସେଲହକ୍ ସେ ପ୍ରୁଭ୍ କରି କହିଛନ୍ତି ଯେ ଯେତେ ବି ପ୍ୟାକେଟ୍ ଯୁକ୍ତ ଖାଦ୍ୟ, ପ୍ରୋସେସ୍ଡ ସୁଗାର ବା ଫ୍ୟାଟ୍, ଯେମିତିକି chocolate, candy, cookies, ice cream ଏସବୁ ଖାଇଲେ ଅଳ୍ପ ସମୟ ପର୍ଯ୍ୟନ୍ତ ସିରୋଟୋନିନ୍, ଯେଉଁଟାକି ଖୁସିର ହରମୋନ୍ସ କୁହାଯାଏ, ଏହା ସିକ୍ରେଟ୍ ହୋଇଥାଏ ଏବଂ ମନଟା କିଛି ସମୟ ପର୍ଯ୍ୟନ୍ତ ଖୁସି ଅନୁଭବ କରିଥାଏ। କିନ୍ତୁ କିଛି ସମୟ ପରେ ଏହି ହରମୋନ୍ର ସିକ୍ରେସନରେ କମି ଆସିଥାଏ ଏବଂ ମନଟା ପୁଣି ଦୁଃଖ ଅନୁଭବ କରିଥାଏ, ଏନର୍ଜିଟା ଲୋ ହୋଇଥାଏ। ତେଣୁ ମାଆଙ୍କୁ ଏସବୁ ଖାଦ୍ୟକୁ ଆଭଏଡ଼ କରିବା କଥା। ତାପରେ ତାମସିକ ଭୋଜନ। ଗୀତାର 17 ନମ୍ବର ଅଧ୍ୟାୟର 10 ନମ୍ବର ଶ୍ଲୋକରେ କୁହାଗଲା ଯେ ସ୍ୱାଦହୀନ, ଅପରିଷ୍କାର, ଦୁର୍ଗନ୍ଧଯୁକ୍ତ, ଅଶୁଦ୍ଧ, ବାସି ମାଂସ, ଅଣ୍ଡା, ପିଆଜ, ରସୁଣ ଆଦି ସବୁ ତାମସିକ ଭୋଜନ ଅଟେ। ଯଦି ଗର୍ଭସ୍ଥ ମା ଏସବୁ ଭୋଜନ ଗ୍ରହଣ କରୁଛନ୍ତି, ତେବେ କ'ଣ ହୋଇଥାଏ ନା ଉତ୍ତେଜନା ସୃଷ୍ଟି ହୋଇଥାଏ, ଅବସାଦ, ଅଶାନ୍ତି ସୃଷ୍ଟି କରେ, କ୍ରୋଧ ଏବଂ କାମ ଭାବନା ବୃଦ୍ଧି କରେ, ଶରୀର ଏବଂ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥାଏ ଏବଂ ଶରୀରରେ ନକାରାତ୍ମକ ପ୍ରଭାବଟା ପକାଇଥାଏ। ଆଜିକାଲି ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 10ରୁ 12 ବର୍ଷର ପିଲାମାନେ ସରାବ ବା ନିଶା ଦ୍ରବ୍ୟ ସେବନ କରୁଛନ୍ତି। ତାଙ୍କ ମନରେ କାମ ଭାବନା ଜାଗ୍ରତ ହେଉଛି, ସେ କ୍ରୋଧୀ, ଚିଡ଼ଚିଡ଼ା ସ୍ୱଭାବର ହେଇଯାଉଛନ୍ତି, ମାତା ପିତାଙ୍କ କଥା ମାନୁନାହାନ୍ତି, କଥା କଥାରେ ସେ ରାଗି ଯାଉଛନ୍ତି। କାରଣ ଗର୍ଭସ୍ଥ ସମୟରେ ମା ଏହିସବୁ ଖାଦ୍ୟ ସେ ଗ୍ରହଣ କରୁଥିଲେ। ଗର୍ଭବତୀ ମା ପାଇଁ ବହୁତ ଆବଶ୍ୟକ ଯେ ଏସବୁ ଖାଦ୍ୟକୁ ସେବନ କରିବେ ନାହିଁ। ଯେମିତି ନବରାତ୍ରି ଉପବାସ କରିଲା ବେଳେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସାତ୍ତ୍ୱିକ ଭୋଜନ, ତାପରେ ସାତ୍ତ୍ୱିକ ପରିବେଶ ଏବଂ ସାତ୍ତ୍ୱିକ ଭାବନାର ପୁରାପୁରି ଧ୍ୟାନ ଦିଆଯାଏ, ଠିକ୍ ସେହିପରି ମାଆଙ୍କୁ 9 ମାସର ତପସ୍ୟା କରିବାକୁ ପଡ଼ିଥାଏ। ଯଦି ସେ ଗୋଟିଏ ଉଚ୍ଚସ୍ତରୀୟ ଶିଶୁକୁ ଜନ୍ମ ଦେବାକୁ ଚାହୁଁଛନ୍ତି, ତେବେ ସେ ତାମସିକ ଭୋଜନରୁ ଦୂରେଇ ରହିବେ। ଏବେ ଆମେ ଜାଣିବା ସଂସ୍କାରିତ ଅନ୍ନ ବିଷୟରେ। ଯେମିତି ଆମେ ଜାଣୁ, ବେଦ ଅନୁସାରେ ମଣିଷର ତିନୋଟି ଶରୀର ଅଛି, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ। ସେହିପରି ଅନ୍ନର ମଧ୍ୟ ତିନୋଟି ଶରୀର ଅଛି। ଅନ୍ନର ଯେଉଁ ସ୍ଥୂଳ ଭାଗ ଥାଏ, ତାହା ଶରୀରରୁ ବାହାରି ଯାଇଥାଏ, ଯେମିତି ମଳ, ମୂତ୍ର, ଝାଳ ଦ୍ୱାରା ଏହା ଶରୀରରୁ ବାହାରକୁ ବାହାରି ଯାଇଥାଏ। ଅନ୍ନର ସୂକ୍ଷ୍ମ ଭାଗରୁ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ ଏସବୁ ତିଆରି ହୁଏ, ମାନେ ଡାଇଜେସନ୍ ପରେ ସପ୍ତଧାତୁର ନିର୍ମାଣ ହୋଇଥାଏ, ଯେଉଁଟାକି ଶରୀର ପାଇଁ ଦରକାର ଏବଂ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏବଂ ଅନ୍ନର ଯେଉଁ କାରଣ ଭାଗ ଅଛି, ତାହାଠାରୁ ମନର ସୃଷ୍ଟି ହୁଏ। ଯଦି ଗର୍ଭସ୍ଥ ମା ସଂସ୍କାରିତ ଅନ୍ନ ଗ୍ରହଣ କରିବେ, ତେବେ ସେ ଗୋଟିଏ ସଂସ୍କାରବାନ ଶିଶୁକୁ ଜନ୍ମ ଦେଇପାରିବେ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ। ହେଲେ ସଂସ୍କାରିତ ଅନ୍ନ ମାନେ କ'ଣ? ଯେଉଁ ଅନ୍ନ ଅଧର୍ମରୁ ଉପାର୍ଜିତ ନୁହେଁ, ଶ୍ରମ ଏବଂ ସଚେତନତା ପୂର୍ବକ ଅର୍ଜିତ, ସେହି ଅନ୍ନକୁ ହିଁ ସଂସ୍କାରିତ ଅନ୍ନ କୁହାଯାଏ। ଅଧର୍ମରୁ ଉପାର୍ଜିତ ଅନ୍ନ ଯଦି ମା ଗ୍ରହଣ କରିବେ, ତେବେ ଛୁଆର ମନ ବି ଅଧର୍ମ ବାଟକୁ ଯିବ। ଭୋଜନକୁ ଭଗବାନଙ୍କର ପ୍ରସାଦ ମନେକରି ଖାଦ୍ୟ ପ୍ରସ୍ତୁତ ହେବା ଉଚିତ। ପବିତ୍ର ଭାବନାରେ ପ୍ରସ୍ତୁତ ଏବଂ ପରିବେଷିତ ଭୋଜନ ହିଁ ଗ୍ରହଣୀୟ ହୋଇଥାଏ। ନିନ୍ଦନୀୟ ଏବଂ ନିକୃଷ୍ଟ ଆଚରଣଯୁକ୍ତ ଖାଦ୍ୟ ସଂସ୍ପର୍ଶରେ ଆସିଲେ ମା ଏବଂ ଶିଶୁର ମନ ପ୍ରଭାବିତ ହୋଇଥାଏ। ଆନନ୍ଦ ସ୍ୱାମୀଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ। ମହାତ୍ମା ଆନନ୍ଦ ସ୍ୱାମୀ, ଯିଏକି ଗୋଟିଏ ଆର୍ଯ୍ୟ ସମାଜର ନେତା ଥିଲେ ଏବଂ ଗୋଟିଏ ଗାୟତ୍ରୀ ସାଧକ ମଧ୍ୟ ଥିଲେ।
ଥରେ ତାଙ୍କ ପୁତ୍ର ଅକାରଣବଶ ଜେଲକୁ ଯାଇଥିଲେ ଏବଂ ଆନନ୍ଦ ସ୍ୱାମୀ ପ୍ରତିଦିନ ତାଙ୍କ ପୁତ୍ର ସହିତ ମିଶିବା ପାଇଁ ଜେଲକୁ ଯାଉଥିଲେ। ଥରେ ସେ ଏମିତି ହିଁ ତାଙ୍କ ପୁତ୍ର ସହିତ ମିଶିବା ପାଇଁ ଯାଇଥିଲେ। ତେବେ ତାଙ୍କ ପୁତ୍ର ସେଦିନ ବହୁତ ବିଚଳିତ ଥିଲେ। ସେ କହିଲେ ଯେ ବାପା, ମୋର ମନ ଆଜି ବହୁତ ବିଚିତ୍ର, ବହୁତ ବିଚଳିତ। ମୁଁ ଏକ ବିଚିତ୍ର ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ମୁଁ ନିଜ ମାଆଙ୍କୁ ମାରୁଛି, ତାଙ୍କ ହତ୍ୟା କରିଦେଇଛି। ମୋର ମନଟା ବହୁତ ବିଚଳିତ ହେଉଛି। ଏମିତି ସ୍ୱପ୍ନ କାହିଁକି ଆସିଲା ଜାଣିବା ପାଇଁ ଆନନ୍ଦ ସ୍ୱାମୀ ଜେଲରଙ୍କ ପାଖରେ ଗଲେ ଏବଂ ସେ ପଚାରିଲେ ଯେ ତାଙ୍କର ଭୋଜନଟା କିଏ ବନାଉଛନ୍ତି? ତେବେ ସେ ଜେଲରଟା କହିଲେ, ଯେଉଁ ରେଗୁଲାର ରାନ୍ଧୁଣିଆ ଥିଲା ସେ ଏବସେଣ୍ଟ ଅଛି ଏବଂ ତାଙ୍କ ଜାଗାରେ ଗୋଟିଏ କଏଦୀକୁ ଭୋଜନ ବନେଇବା ପାଇଁ କୁହାଯାଇଛି। ଆଉ ଯେଉଁ କଏଦୀଟା ଭୋଜନ ବନେଇଥିଲା, ସେ ନିଜ ମାଆଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଥିଲେ ଏବଂ ସେହି ଅପରାଧରେ ସେ ଜେଲ ଦଣ୍ଡ ଭୋଗୁଛନ୍ତି। ତେଣୁ ଖାଦ୍ୟ ଯିଏ ବନାଉଛନ୍ତି, ତାଙ୍କର ବିଚାରର ପ୍ରଭାବ ମଧ୍ୟ ଖାଦ୍ୟ ଉପରେ ଆସିଥାଏ ଏବଂ ଭୋଜନକୁ ଖାଇବା ବେଳେ ମଧ୍ୟ ଯେମିତି ଭାବନା ଥିବ, ତାର ପ୍ରଭାବଟା ମଧ୍ୟ ଖାଦ୍ୟ ଉପରେ ଆସିଥାଏ। ତେଣୁ ଗର୍ଭବତୀ ମା ଯେତେବେଳେ ଚିନ୍ତାଗ୍ରସ୍ତ ଅଛନ୍ତି, ସେତେବେଳେ ଭୋଜନକୁ ଗ୍ରହଣ କରିବେ ନାହିଁ। ସେତେବେଳେ ସେ କ'ଣ କରିବେ ନା ଶାନ୍ତ ହୋଇ ବସିବେ, ତିନିଥର ଗାୟତ୍ରୀ ମନ୍ତ୍ର ବା ନିଜ ଇଷ୍ଟ ମନ୍ତ୍ର ଜପ କରିବେ, ଭୋଜନକୁ ଉର୍ଜାମାନ କରିବେ, ତାପରେ ହିଁ ଗ୍ରହଣ କରିବେ। ଅନ୍ନକୁ ସଂସ୍କାରିତ କରିବା ପାଇଁ ସବୁଠୁ ଉତ୍ତମ ପ୍ରକ୍ରିୟା ହେଲା ବଲିବଶ୍ୟ ଯଜ୍ଞ। କେମିତି କରାଯାଏ ତାହା ଆମେ ବୁଝିବା। ବଲିବଶ୍ୟ ଗାୟତ୍ରୀ ମହାଯଜ୍ଞ ଦେବତା ଏବଂ ଇଷ୍ଟ ଦେବତାମାନଙ୍କୁ ସମର୍ପିତ କରିଲା ପରେ ହିଁ ଅନ୍ନକୁ ଗ୍ରହଣ କରିବା ଉଚିତ। କେମିତି ସମର୍ପିତ କରିବା? ଯେତେବେଳେ ଖାଦ୍ୟଟା ପ୍ରସ୍ତୁତ ହେଇଯାଉଛି, ଗୋଟିଏ ଗିନାରେ କିଛି ଭାତ, ଗୁଡ଼ ଏବଂ ଦେଶୀ ଗାଈ ଘିଅ ନେବେ ଏବଂ ତାହାକୁ ମିଶାଇବେ। ତାପରେ ଗ୍ୟାସ୍ ଚୁଲିରେ ଏକ ତାମ୍ବା ପାତ୍ର ରଖିବେ ଏବଂ ତାହାକୁ ଗରମ କରିବେ। ଗରମ ହେଇସାରିଲା ପରେ ଯେଉଁ ଅନ୍ନ ଆମେ ମିଶ୍ରିତ କରିଛୁ, ମାନେ ଭାତ, ଗୁଡ଼ ଏବଂ ଦେଶୀ ଗାଈ ଘିଅ, ଏହି ମିଶ୍ରିତ ଅନ୍ନର 5ଟି ଆହୁତି ଦେବା। ଯେମିତି ଗାୟତ୍ରୀ ମନ୍ତ୍ରର ଆହୁତି ଦିଆଯାଏ, ସେମିତି ହିଁ ଆହୁତି ଦିଆଯାଏ। ମନ୍ତ୍ରଟା ଏଠି ଲେଖାଯାଇଛି, ଆପଣମାନେ ପଢ଼ି ମଧ୍ୟ ପାରିବେ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ବ୍ରାହ୍ମଣେଭ୍ୟ ଇଦಂ ନମଃ। ସେମିତି ହିଁ ଇଦಂ ଦେବେଭ୍ୟ ଇଦಂ ନମଃ, ଇଦಂ ଋଷିଭ୍ୟ ଇଦಂ ନମଃ, ଇଦಂ ନରେଭ୍ୟ ଇଦಂ ନମଃ, ଇଦಂ ଭୂତେଭ୍ୟ ଇଦಂ ନମଃ। ମାନେ ବ୍ରାହ୍ମଣ, ଦେବ, ଋଷି, ପ୍ରାଣୀ ମାତ୍ର, ପୃଥିବୀର ସମସ୍ତ ଚରାଚର ବୃକ୍ଷ ବନସ୍ପତିଙ୍କୁ ଆମେ ଆମ ଅନ୍ନର ଏକ ଅଂଶ ସମର୍ପିତ କରି ପ୍ରସାଦ ରୂପକ ଆହାରକୁ ହିଁ ଗ୍ରହଣ କରିବୁ। ଏପରି ଅନ୍ନ ଗ୍ରହଣ କଲେ ଶିଶୁ ଭିତରେ ମଧ୍ୟ ସେହିପରି ଭାବନା ଆସିଥାଏ। ଏବେ ଆମେ ଦେଖିବା ଯେ ଗର୍ଭାବସ୍ଥା ସମୟରେ କ'ଣ ସବୁ ଖାଇବା କଥା ନୁହେଁ। କ'ଣ ଖାଇବା କଥା ନୁହେଁ ନା ଫ୍ରିଜରେ ରଖାଯାଇଥିବା ଖାଦ୍ୟ, ତାପରେ କୋଲ୍ଡ ଡ୍ରିଙ୍କସ୍, ମାଂସ, ଚିକେନ୍, ମାଛ, ଅଣ୍ଡା, ସିଗାରେଟ୍, ମଦ, ତମ୍ବାଖୁ, ପାନ, ଚା, କଫି, ତାପରେ ଯେତେ ବି ଡବାବନ୍ଦ ଖାଦ୍ୟ। ଡବାବନ୍ଦ ଖାଦ୍ୟରେ କ'ଣ ହୋଇଥାଏ ନା ପ୍ରିଜର୍ଭେଟିଭ୍ ବ୍ୟବହୃତ ହୋଇଥାଏ, ଯେଉଁଟାକି ହାନିକାରକ। ତାପରେ ମଇଦା ତିଆରି ଖାଦ୍ୟ। ମଇଦା ତିଆରି ଖାଦ୍ୟ ଖାଇଲେ କ'ଣ ହେବ ନା ଏହା ଆମର ଅନ୍ତନଳୀରେ ଜମା ହୋଇ ରହିଯାଇଥାଏ। ତାପରେ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ଏସବୁ ଖାଇଲେ ଏସିଡ଼ିଟି, ଗ୍ୟାସ୍, କନଷ୍ଟିପେସନର ସମସ୍ୟା ହୋଇଥାଏ। ତାପରେ ପାଉଁରୁଟି, ପିଜା, ମୋମୋଜ ଆଦି। ଆଉ ପ୍ରାୟ ମାତାମାନଙ୍କୁ ଏସବୁ ଖାଇବାରେ ପସନ୍ଦ ଲାଗେ, କିନ୍ତୁ ଖାଇଲେ କ'ଣ ଅସୁବିଧା ହୁଏ ଏହା ମଧ୍ୟ ମାଆଙ୍କୁ ଜାଣିବା ଆବଶ୍ୟକ। କ'ଣ ହୋଇଥାଏ ନା ଶିଶୁର ବ୍ରେନ୍ର ଡେଭଲପମେଣ୍ଟଟା ଭଲ ଭାବରେ ହୋଇପାରିନଥାଏ, ଏଥିରେ ଅବରୋଧ ହୋଇଥାଏ। ତାପରେ କମ୍ ବୁଦ୍ଧିବାଲା ପିଲା ଜନ୍ମ ହୋଇଥାଏ, ତାର ମେମୋରି ପାୱାର ୱିକ୍ ହୋଇଥାଏ, ଇମ୍ୟୁନିଟି ପାୱାର ମଧ୍ୟ ତାର ୱିକ୍ ହୋଇଥାଏ। ବ୍ରେନ୍ର ଡେଭଲପମେଣ୍ଟ ଭଲରେ ନ ହେବା ଯୋଗୁଁ ସ୍କୁଲରେ ସେ ଭଲ ପାଠ ପଢ଼ିପାରିବ ନାହିଁ, ପାଠପଢ଼ାରେ ସେ କନସେନ୍ଟ୍ରେଟ୍ କରିପାରିବନି ଏବଂ ଜୀବନରେ ସେ ଆଗକୁ ମଧ୍ୟ ବଢ଼ିପାରିବ ନାହିଁ। ଜେନେରାଲି ବି ଆପଣ ଦେଖିଥିବେ ଯେ ଯିଏ ଫାଷ୍ଟଫୁଡ଼୍ ଖାଆନ୍ତି ତାର ମେମୋରି ପାୱାରଟା ଷ୍ଟ୍ରଙ୍ଗ ନଥାଏ, ମାନେ କମଜୋର ଥାଏ। ତ ମା ଯଦି ଚାହୁଁଛନ୍ତି ଶିଶୁ ଭିତରେ ଏସବୁ ବିକାର ନ ଆସୁ, ତେବେ ସେ ଏହିସବୁ ଖାଦ୍ୟକୁ ଆଭଏଡ଼ କରିବେ। ଗର୍ଭାବସ୍ଥା ସମୟରେ ଭୋଜନ ସାଙ୍ଗେ ସାଙ୍ଗେ ମାଆର ଲାଇଫଷ୍ଟାଇଲର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ। ଯଦି ମା କେବଳ ଭୋଜନ ଉପରେ ଫୋକସ୍ କରୁଛନ୍ତି ଏବଂ ବଡି ମୁଭମେଣ୍ଟ କରୁନାହାନ୍ତି, ପୁରା ଦିନ ବେଡ଼୍ ରେଷ୍ଟ କରିବେ, ଆଳସ୍ୟରେ ଦିନ କଟେଇବେ, ତେବେ ଏହା ମଧ୍ୟ କ୍ଷତିକାରକ ଅଟେ। ଭୋଜନ ଏବଂ କ୍ରିୟାଶୀଳତାରେ ସନ୍ତୁଳିତ ହେବା ଆବଶ୍ୟକ। ଅତି କମ୍ରେ 30 ମିନିଟ୍ ନିୟମିତ ମାଆଙ୍କୁ ଚାଲିବା କଥା।
କିଛି ସୂକ୍ଷ୍ମ ବ୍ୟାୟାମ ମଧ୍ୟ କରିପାରିବେ ଡକ୍ଟରଙ୍କ ଠାରୁ ଆଡ଼ଭାଇସ୍ ନେଇ। ମାନେ ଯଦି କିଛି କମ୍ପ୍ଲିକେସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ତେବେ ସେ ସୂକ୍ଷ୍ମ ବ୍ୟାୟାମ କରିପାରିବେ। ଓଜନ ଉପରେ ବିଶେଷ ଧ୍ୟାନ ଦେବା କଥା। ଗୋଟିଏ ହେଲ୍ଦି ଗର୍ଭାବସ୍ଥା ମହିଳାର ଓଜନ ସର୍ବାଧିକ 10ରୁ 12 କେଜି ଭିତରେ ହିଁ ବଢ଼ିବା କଥା। ଯଦି କମ୍ ବା ବେଶୀ ଅଛି, ତେବେ କିଛି ନା କିଛି ହେଲ୍ଥ ଇସ୍ୟୁ ଅଛି। ମାନେ ଯଦି 8 କେଜିରୁ କମ୍ ଅଛି, ତେବେ ମା ପ୍ରପର୍ ଡାଏଟ୍ ନେଉନାହାନ୍ତି କିମ୍ବା ଷ୍ଟ୍ରେସ୍ରେ ଅଛନ୍ତି ଏବଂ କ'ଣ ହୋଇଥାଏ ନା ଶିଶୁର ବିକାଶଟା ଭଲ ଭାବରେ ହୋଇପାରିନଥାଏ। କିନ୍ତୁ ଯଦି ମାଆଙ୍କର ଓଜନଟା 12 କେଜିରୁ ଅଧିକ ଅଛି, ତେବେ ଡାଇବେଟିସ୍ର ପ୍ରୋବ୍ଲେମ୍ ହୋଇପାରେ, ତାପରେ ହାଇ ବ୍ଲଡ଼ ପ୍ରେସରର ସମ୍ଭାବନା ମଧ୍ୟ ହୋଇପାରେ। ତାପରେ ମାଆଙ୍କୁ ଲୁଣର ମାତ୍ରା କମ୍ କରିବା କଥା, କାହିଁକିନା ଲୁଣଟା ହାଇ ବ୍ଲଡ଼ ପ୍ରେସରକୁ ହାଇ କରିଥାଏ ଏବଂ ବୋନ୍ସକୁ ମଧ୍ୟ ୱିକ୍ କରିଥାଏ। ତୈଳ ଖାଦ୍ୟ, ତେଲଯୁକ୍ତ ଖାଦ୍ୟ ଏବଂ ଚିନି କମ୍ କରିବା କଥା। ଏହା ଜାଗାରେ ସେ ଗୁଡ଼, ଦେଶୀ ଖାଣ୍ଡ ନେଇପାରିବେ। 2600 କ୍ୟାଲୋରି ପ୍ରତିଦିନ ଗ୍ରହଣ କରିବା। ମାଂସ କାହିଁକି ଖାଇବେ ନାହିଁ? କାହିଁକି ବାର ବାର କୁହାଯାଉଛି ଯେ ଶାକାହାରୀ ଖାଦ୍ୟ ହିଁ ଖାଇବା କଥା? କାରଣ ଏହା ପଛରେ ବି ଗୋଟିଏ ରିଜନ୍ ଅଛି, ତାକୁ ଆମେ ସାଇଣ୍ଟିଫିକାଲି ବୁଝିବା। ପ୍ରଥମତଃ ଯେତେବେଳେ ଗୋଟିଏ ପଶୁକୁ ମରାଯାଏ, ସେତେବେଳେ ସେ ଭୟରେ ଥାଏ। ନିଶ୍ଚିତ ଭାବେ ଆମକୁ ବି ଯଦି କେହି ମାରିବା ପାଇଁ ଆସିଲେ ଆମ ଶରୀର ଭିତରେ ଭୟ ଉତ୍ପନ୍ନ ହୋଇଥାଏ। ଶରୀରରେ ଯେତେବେଳେ ଭୟ ଉତ୍ପନ୍ନ ହୁଏ, ଏଡ୍ରେନାଲିନ୍ ନାମକ ଏକ ହାରମୋନ୍ ସିକ୍ରେଟ୍ ହୁଏ, ଯାହାକି ହାର୍ଟ ବିଟ୍ର ସ୍ତରକୁ ବଢ଼ାଇ ଦେଇଥାଏ, ବ୍ଲଡ଼ରେ ଗ୍ଲୁକୋଜ୍ର ମାତ୍ରାକୁ ବୃଦ୍ଧି କରିଥାଏ। ତ ପଶୁଟିକୁ ଯେତେବେଳେ ମାରି ଦିଆଗଲା, ଅଲରେଡ଼ି ତା'ର ଶରୀରରେ ଏହି ହାରମୋନ୍ ରିଲିଜ୍ ହୋଇ ମାଂସରେ ଏବଜର୍ବ ହୋଇସାରିଛି। ମଣିଷ ଯେତେବେଳେ ଏହି ମାଂସ ସେବନ କରେ, ତା'ର ମଧ୍ୟ ଏଡ୍ରେନାଲିନ୍ ହାରମୋନ୍ଟା ସିକ୍ରେଟ୍ ହେବାକୁ ଲାଗିଥାଏ ଏବଂ ହୃଦୟ ସ୍ପନ୍ଦନରେ ବୃଦ୍ଧି ହେବାକୁ ଲାଗିଥାଏ, ରକ୍ତରେ ଗ୍ଲୁକୋଜ୍ର ବୃଦ୍ଧି ହୋଇଥାଏ, ଭୟ ଯନ୍ତ୍ରଣା ମନରେ ଭରିଯାଏ। ତେବେ ଗର୍ଭବତୀ ମା ଯଦି ମାଂସ ସେବନ କରିବେ, ଶିଶୁ ଭିତରେ ଏସବୁ ବିକୃତି ଆସିଥାଏ। ଦ୍ୱିତୀୟରେ, ମାଂସକୁ ହଜମ କରିବା ପାଇଁ ମାଂସାହାରୀ ପଶୁମାନଙ୍କ ପେଟରେ ଶକ୍ତିଶାଳୀ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥାଏ, କିନ୍ତୁ ମଣିଷଙ୍କ ପେଟରେ ଯେଉଁ ଏସିଡ଼୍, ତାହା ମାଂସ ଖାଉଥିବା ପଶୁମାନଙ୍କ ତୁଳନାରେ 20 ଗୁଣ କମ୍ ଶକ୍ତିଶାଳୀ ହୋଇଥାଏ, ଯାହାକି ମାଂସକୁ ହଜମ କରିବାରେ ସାହାଯ୍ୟ ହୋଇନଥାଏ। ତୃତୀୟରେ, ମାଂସାହାରୀ ପଶୁମାନଙ୍କ ପାଟିରେ ଏନ୍ଜାଇମ୍ ଟାଇଲିନ୍ ବିହୀନ ଏସିଡ଼୍ ଯୁକ୍ତ ଲାଳ ବାହାରେ, ଯଦ୍ୱାରା ସେମାନେ ମାଂସକୁ ଇଜିଲି ହଜମ କରିପାରନ୍ତି। କିନ୍ତୁ ମାନବ ପାଟିରେ ଟାଇଲିନ୍ ଯୁକ୍ତ କ୍ଷାରୀୟ ଲାଳ ବାହାରେ, ଯେଉଁଟାକି ମାଂସକୁ ହଜମ କରିବାରେ ସହାୟକ ହୋଇନଥାଏ। ଚତୁର୍ଥରେ, ମାଂସାହାରୀ ପ୍ରାଣୀମାନଙ୍କର ଅନ୍ତନଳୀ ବହୁତ ଛୋଟ ଅଟେ, କିନ୍ତୁ ଶାକାହାରୀ ପ୍ରାଣୀମାନଙ୍କର ଅନ୍ତନଳୀ ବହୁତ ଲମ୍ବା ଅଟେ। ତେବେ ମାଂସକୁ ବହୁତ ସମୟ ଲାଗେ ତାକୁ ପଚିବା ପାଇଁ ଏବଂ ଅନ୍ତନଳୀରେ ପଡ଼ି ପଡ଼ି ତାହା ସଢ଼ି ମଧ୍ୟ ଯାଏ, ଯଦ୍ୱାରା କି ବିଭିନ୍ନ ରୋଗ ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ତେଣୁ ମଣିଷ ପାଇଁ କୌଣସି ରୂପେ ମାଂସାହାର ଆଦର୍ଶ ଭୋଜନର ଶ୍ରେଣୀରେ ଆସେ ନାହିଁ। ମାଂସ ଭକ୍ଷଣକୁ ଶାରୀରିକ ପୋଷଣ ଓ ଶକ୍ତିର ଆଧାର ମାନିବା ଏକ ଭ୍ରାନ୍ତି ବ୍ୟତୀତ ଅନ୍ୟ କିଛି ନୁହେଁ। ବର୍ତ୍ତମାନ ପଶୁମାନଙ୍କ ମଧ୍ୟରେ ଯେମିତି ଭାବରେ ସଂକ୍ରମଣ ହେଉଛି, ସେମାନଙ୍କ ମାଂସକୁ ଆହାର ରୂପେ ଉପଯୋଗ କରିବା ବିପଦକୁ ଆମନ୍ତ୍ରଣ ଦେବା ସଙ୍ଗେ ସମାନ। ଏହା ସହିତ ମାଂସ ପାଇଁ ପାଳିତ ଜୀବମାନଙ୍କ ମଧ୍ୟରେ ସେମାନଙ୍କ ଶରୀରର ଦ୍ରୁତ ବିକାଶ ପାଇଁ କେତେ ପ୍ରକାରର ଘାତକ ଜୈବ ରସାୟନର ଉପଯୋଗ ହେଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ଏକ ବିପଦଜନକ ହୋଇଥାଏ। ମୋଟାମୋଟି ରୂପେ ତନ ମନ ଉପରେ ମାଂସାହାର ଖରାପ ପ୍ରଭାବ ପଡ଼ିଥାଏ। ଆଇନଷ୍ଟାଇନ୍ ମଧ୍ୟ କହିଥିଲେ ଯେ ଆମର ସଂସ୍କୃତି ଉପରେ ଶାକାହାରର ଗଭୀର ପ୍ରଭାବ ପଡ଼ିଥାଏ ଏବଂ ଯଦି ବିଶ୍ୱ ଶାକାହାରକୁ ଗ୍ରହଣ କରିବ, ତେବେ ମନୁଷ୍ୟର ଭାଗ୍ୟ ବଦଳିଯିବ। ବର୍ତ୍ତମାନ ସମସ୍ତ ବୈଜ୍ଞାନିକ ଅନୁସନ୍ଧାନ ପ୍ରମାଣିତ କରୁଛି ଯେ ଶାକାହାର ସର୍ବୋତ୍ତମ ଆହାର ଅଟେ, ଯାହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିପାରିବ। ଗୋଟିଏ ଷ୍ଟଡି କରାଯାଇଥିଲା, ଟ୍ରାଞ୍ଜିସନ୍ ଟୁ ଭେଜିଟେରିଆନ୍ସ, ଯେଉଁଟାକି ଡକ୍ଟର ଭ୍ୟାଲେଣ୍ଟାଇନ୍ କରିଥିଲେ। ସେ କହିଲେ ଯେ ସାତ୍ତ୍ୱିକ, ସୁପାଚ୍ୟ ଏବଂ ପୋଷକ ତତ୍ତ୍ୱଯୁକ୍ତ ଶାକାହାରୀ ଆହାର କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ଥିରତା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆବଶ୍ୟକ। କିନ୍ତୁ ପ୍ରାୟ ଆମେ ଦେଖୁ ଯେ ଡକ୍ଟରମାନେ ଗର୍ଭବତୀ ମାଆଙ୍କୁ ମାଂସ ଖାଇବାର ପରାମର୍ଶ ଦିଅନ୍ତି, କାହିଁକି ନା ଗର୍ଭସ୍ଥ ମାଆଙ୍କୁ ପ୍ରୋଟିନ୍ର ଆବଶ୍ୟକତା ହୋଇଥାଏ। କିନ୍ତୁ ସେମାନେ ଶିଶୁଟିର ଖାଲି ଫିଜିକାଲ୍ ବଡ଼ି ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ତା'ର ଭାବନାତ୍ମକ, ଆଧ୍ୟାତ୍ମିକ ଏବଂ ସାମାଜିକ ସ୍ୱାସ୍ଥ୍ୟ ପାଇଁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଯଦି ଶିଶୁଟି କ୍ରୋଧୀ ହେବ, ତା ଭିତରେ ନୈତିକ ଗୁଣର ଅଭାବ ହେବ, ଦୟା କରୁଣା ତା ମଧ୍ୟରେ ଯଦି ନ ରହିବ, ତେବେ ସେ ବଡ଼ ହେଲେ ମାତା ପିତାଙ୍କ ପ୍ରତି ତା'ର ସ୍ନେହ ମଧ୍ୟ ରହିବ ନାହିଁ, ଆଉ ସେ ମାତା ପିତାଙ୍କୁ ବୃଦ୍ଧା ଆଶ୍ରମରେ ମଧ୍ୟ ପଠାଇ ଦେଇପାରେ। ଆଉ ପ୍ରାୟ ଏସବୁ ଘଟଣା ପ୍ରାୟ ଘଟିତ ହେଉଛି। ଏବେ ଆମେ ଜାଣିବା ଯେ ଗର୍ଭସ୍ଥ ଶିଶୁ ଉପରେ ଧୂମପାନର କ'ଣ ପ୍ରଭାବ ପଡ଼ିଥାଏ। ଯଦି ଗର୍ଭସ୍ଥ ମା ଧୂମ୍ରପାନ କରୁଛନ୍ତି କିମ୍ବା ସେମିତି ବାତାବରଣରେ ରହୁଛନ୍ତି, ତେବେ କ'ଣ ହୋଇପାରେ ନା ବାଞ୍ଝପଣ ହୋଇଥାଏ, ଗର୍ଭଧାରଣରେ ବିଳମ୍ବ କିମ୍ବା ଗର୍ଭଧାରଣ ହେଲେ ବି ମିସକ୍ୟାରେଜର ସମ୍ଭାବନା ହୋଇପାରେ। ପ୍ରଥମ ସପ୍ତାହରେ ଅତ୍ୟନ୍ତ କ୍ଷତି ହୁଏ, ଶିଶୁର ବିକାଶ ବନ୍ଦ ହୋଇଯାଏ, ଗର୍ଭପାତ ହୋଇପାରେ, ମୃତ ଶିଶୁ ଜନ୍ମ ହୋଇପାରେ, ସମୟ ପୂର୍ବରୁ ଶିଶୁର ଜନ୍ମ ହୋଇପାରେ। ଏକ୍ଟୋପିଆ ଗର୍ଭଧାରଣ, ଯେଉଁଥିରେ କ'ଣ ହୋଇଥାଏ ନା ଫର୍ଟିଲାଇଜ୍ ହୋଇଥିବା ଅଣ୍ଡା ଗର୍ଭାଶୟରେ ପହଞ୍ଚେ ନାହିଁ, ବାଟରେ ହିଁ ଅଟକିଯାଏ, ଫଳରେ ଗର୍ଭଧାରଣରେ ଅସୁବିଧା ହୋଇଥାଏ। ଆଉ କ'ଣ ହୋଇଥାଏ ନା ଶିଶୁଟିର ଗ୍ରହଣ ଖଣ୍ଡିଆ, ଦୃଷ୍ଟିଶକ୍ତି ଏବଂ ଶ୍ରବଣ ଶକ୍ତିରେ ବିକୃତି ହୋଇପାରେ, ମାନସିକ ବିକୃତି ହୋଇପାରେ, ଶିଖିବା, ବୁଝିବା ଏବଂ ବ୍ୟବହାରରେ ବିକୃତି ହୋଇପାରେ, ଶିଶୁର ଆକସ୍ମିକ ମୃତ୍ୟୁ ମଧ୍ୟ ହୋଇପାରେ। କେତେଥର ଆମେ ଦେଖୁ ଯେ ଜନ୍ମରୁ ହିଁ ଶିଶୁର ଶୁଣିବା ଶକ୍ତି, ଦେଖିବା ଶକ୍ତି କମ୍ ଥାଏ, ଆଉ ମଧ୍ୟ ବହୁତ ରୋଗ ଗୁଡ଼ାଏ ଜନ୍ମରୁ ହିଁ ହୋଇଥାଏ। ଧ୍ୟାନ ଦେବା, ଯଦି ଗର୍ଭସ୍ଥ ମାଆଙ୍କ ଆଖପାଖରେ କିମ୍ବା ତାଙ୍କ ପରିବେଶରେ କିମ୍ବା ଘରେ ମଧ୍ୟ ଯଦି କିଏ ଧୂମ୍ରପାନ କରୁଛନ୍ତି, ଏହାର ପ୍ରଭାବଟା ମଧ୍ୟ ଶିଶୁ ଉପରେ ପଡ଼ିଥାଏ। ଏହାର ସବୁଠୁ ଭଲ ଉପାୟ ହେଲା ଯେ ଯଜ୍ଞ କରିବା। ଘରେ ଯଦି ସବୁଦିନ ଯଜ୍ଞ ହେଉଛି, ତେବେ ତା'ର ପ୍ରଭାବଟା ଶିଶୁ ଉପରେ ପଡ଼ିଥାଏ। ଯଜ୍ଞ ଯେଉଁ ଘରେ ସବୁଦିନ ଯଜ୍ଞ ହୋଇଥାଏ, ଆପଣ ଦେଖିବେ ଯେ ତା'ର ଆଖପାଖର ଯେଉଁ ପ୍ଲାଣ୍ଟସ୍, ଯେଉଁ ଗଛଲତା ଥାଏ, ତାହା ବହୁତ ଶୀଘ୍ରତାରେ ଗ୍ରୋଥ୍ ହୋଇଥାଏ। କାହିଁକି ନା ଯଜ୍ଞର ପ୍ରଭାବଟା ପୁରା ଏନଭାରମେଣ୍ଟରେ ଆଉ ସମସ୍ତଙ୍କ ଉପରେ ତା'ର ପ୍ରଭାବଟା ପଡ଼ିଥାଏ। ଯଜ୍ଞରେ ଯେଉଁ ସାମଗ୍ରୀ ବ୍ୟବହାର ହୁଏ, ସେଥିରେ ବହୁତ ଗୁଡ଼ିଏ ଜଡ଼ିବୁଟି ମିଶ୍ରିତ ହୋଇଥାଏ, ତେଣୁ ତା'ର ଧୂଆଁ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତ ଯେତେବେଳେ ଗଛଲତା ଏତେ ଶୀଘ୍ର ବଢ଼ି ପାରୁଛନ୍ତି, ତେବେ ଶିଶୁ ଉପରେ ମଧ୍ୟ ଏହାର ପ୍ରଭାବଟା ପଡ଼ିଥାଏ, ତା'ର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ ଏବଂ ଆଧ୍ୟାତ୍ମିକ ବୃଦ୍ଧି ମଧ୍ୟ ହୋଇଥାଏ। ବର୍ତ୍ତମାନ ଜାଣିବା ଗର୍ଭସ୍ଥ ଶିଶୁର ବିକାଶ ଉପରେ ମଦ୍ୟପାନର କ'ଣ ପ୍ରଭାବ ପଡ଼ିଥାଏ। ଗର୍ଭସ୍ଥ ମା ଯଦି ମଦ ସେବନ କରୁଛନ୍ତି, ତେବେ ସମୟ ପୂର୍ବରୁ ପ୍ରସବ ହୋଇପାରେ, ଗର୍ଭପାତ ହୋଇପାରେ, ମୃତ ଶିଶୁ ଜନ୍ମ ହୋଇପାରେ କିମ୍ବା ଶିଶୁର ହୃଦୟ, କିଡ଼ନୀ, ହାଡ଼, ତାପରେ ତା'ର ଦେଖିବା ଶୁଣିବା ଶକ୍ତିରେ ବିକାର ହୋଇପାରେ। ଫିଟାଲ ଆଲକୋହଲ ସିଣ୍ଡ୍ରୋମ୍ ଏହି କଣ୍ଡିସନ୍ ଉତ୍ପନ୍ନ ହୋଇପାରେ, ଯେଉଁଥିରେ ଶିଶୁଟିର ଚେହେରା ଏବଂ ମସ୍ତିଷ୍କର ବିକାଶରେ ବ୍ୟାଘାତ ହୁଏ ଏବଂ ଶରୀର ବିକଳାଙ୍ଗ ଦେଖାଯାଏ। ଆପଣ ପିକ୍ଚରରେ ମଧ୍ୟ ଦେଖିପାରୁଛନ୍ତି ଯେ ଶିଶୁଟି ଦେଖିବାକୁ କେମିତି ତା'ର ବିକାଶ ହୋଇପାରିନାହିଁ, ତା'ର ଦୁଇଟା ଆଖିରେ ଡିଫରେନ୍ସ ଅଛି, ଗୋଟିଏ ଆଖି ଛୋଟ ଏବଂ ଗୋଟିଏ ଆଖି ବଡ଼ ଅଛି, ତା'ର ଅପର ଲିପ୍ସଟା ଅତି ପତଳା ଅଛି। ତେବେ ଶିଶୁଟିର ଶିଖିବା, ବୁଝିବା, ମନେ ରଖିବା, କହିବା, ନିର୍ଣ୍ଣୟ ନେବାର କ୍ଷମତାରେ ମଧ୍ୟ ବିକୃତି ହୋଇପାରେ, ବିଚାରଗତ ବ୍ୟାଧି ହୋଇପାରେ, ଆକ୍ଟିଭିଟି ଏକାଗ୍ରତାରେ ଅଭାବ ହୋଇପାରେ, ଯାହାକୁ ଡକ୍ଟରମାନେ ADHD ବିମାରୀ ହୋଇଛି ବୋଲି କହନ୍ତି। ADHD ମାନେ attention deficit hyper activity disorder. ଏଥିରେ କ'ଣ ହୋଇଥାଏ ନା ଏମିତି ଛୁଆର ମନଟା କେଉଁଠି ମଧ୍ୟ ଲାଗେ ନାହିଁ, ଘରେ, ସ୍କୁଲରେ, ୱାର୍କ ପ୍ଲେସ୍ରେ, ଏବଂ ବଡ଼ ହେଲା ପର୍ଯ୍ୟନ୍ତ ଏହି ବିମାରୀଟା ରହିଥାଏ। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସମାଜରେ ପ୍ରତିବର୍ଷ ଏମିତି ଲକ୍ଷ ଲକ୍ଷ ଶିଶୁ ଜନ୍ମ ନେଉଛନ୍ତି। ସେଥିପାଇଁ ଗର୍ଭସ୍ଥ ମାଆମାନଙ୍କ ପାଇଁ ବିଶେଷ ଧ୍ୟାନ ଦେବା ଯୋଗ୍ୟ କଥା ଯେ ଚା କଫି ନିଅନ୍ତୁ ନାହିଁ କିମ୍ବା ବହୁତ କମ୍ ନିଅନ୍ତୁ। ଏହାଦ୍ୱାରା ବାନ୍ତି, ଅମ୍ଳତା, ମୁଣ୍ଡ ଭାରି, ଅନିଦ୍ରା ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପର୍ଯ୍ୟାପ୍ତ ନିଦ ଆବଶ୍ୟକ, ଯଦ୍ୱାରା ଗର୍ଭସ୍ଥ ଶିଶୁର ଅଧିକ ବିକାଶ ହେବ। ଯେତିକି ନିଦ ଆବଶ୍ୟକ ସେତେ ହିଁ ଶୋଇବେ, ଆଳସ୍ୟରେ ମଧ୍ୟ ଦିନ କଟାଇବେ ନାହିଁ। ଅଧିକ ପରିସ୍ରା ଯଦି ହେଉଛି ଏବଂ ମା ଯଦି କମ୍ ପାଣି ପିଉଛନ୍ତି, ତେବେ ଡିହାଇଡ୍ରେସନ୍ ମାନେ ଜଳର ଅଭାବ ମଧ୍ୟ ହୋଇପାରେ ଏବଂ ଯଦ୍ୱାରା କ'ଣ ହୋଇଥାଏ ନା ଗର୍ଭପାତର ଭୟ ଏବଂ ଶିଶୁର ଓଜନରେ ହ୍ରାସ ହେବାର ସମ୍ଭାବନା ହୋଇପାରେ। କାହିଁକି ନା ମାଆର ଗର୍ଭାଶୟଟି ଦିନକୁ ଦିନ ବଢ଼ିବାକୁ ଲାଗିଥାଏ ଏବଂ ଗର୍ଭାଶୟରେ ପାଣି ଥାଏ।
ଏବଂ ଶିଶୁଟି ପୂରାପୂରି ପାଣିରେ ହିଁ ଥାଏ। ପ୍ରସବ ସମୟ ପାଖକୁ ଆସିଲେ ମଧ୍ୟ ଅଧିକ ପରିସ୍ରା ଲାଗିଥାଏ। ଫଳରେ ଯଦି ପାଣିର ଅଭାବ ହେବ, ତେବେ ଗର୍ଭପାତର ଏବଂ ଶିଶୁର ଓଜନ କମ୍ ହେବାର ଆଶଙ୍କା ଥାଏ। ଶାକାହାରୀ ଭୋଜନ ଖାଇବା କଥା। Iron, vitamin B12, vitamin D ଏସବୁ ଅଧିକ ନେବା କଥା। ଏହି ସମୟରେ ରକ୍ତହୀନତାର ସମ୍ଭାବନା ହୋଇଥାଏ, କିନ୍ତୁ ଅତିରିକ୍ତ ସପ୍ଲିମେଣ୍ଟାରୀ ନେଲେ ମଧ୍ୟ ଏହା କ୍ଷତି ହୋଇଥାଏ। ହଜମ ଦୁର୍ବଳ ହୋଇଥାଏ। ଅନେକ ଥର ଶରୀର ଅତିରିକ୍ତ ପୁଷ୍ଟିକର ଖାଦ୍ୟ ହଜମ କରିବାରେ ଅସମର୍ଥ ହୋଇଥାଏ। ଫଳରେ ଇଞ୍ଜେକ୍ସନ୍ ବା ସେଲାଇନ୍ ମଧ୍ୟ ଲୋଡ଼ା ହୁଏ। ତେଣୁ ମାଆଙ୍କୁ ନିଜ ଭୋଜନକୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ବେଳେବେଳେ କ'ଣ ହୋଇଥାଏ ନା, ଗର୍ଭବତୀ ମାଆଙ୍କୁ ମାଟି ଖଣ୍ଡ, ପାଉଁଶ, ଚକଖଡ଼ି, ବରଫ, କାଗଜ, ଷ୍ଟାର୍ଚ ଏସବୁ ଖାଇବାକୁ ମନେ ହୁଏ। ଏହାକୁ ପାଇକା ରୋଗ ବୋଲି କୁହାଯାଏ। କିନ୍ତୁ ମାଆଙ୍କୁ ଜାଣିବା ଆବଶ୍ୟକ ଯେ ଏହାଦ୍ୱାରା କୋଷ୍ଠବଦ୍ଧତା, ରକ୍ତହୀନତା ତଥା ପୋଷକ ତତ୍ତ୍ୱର ଅଭାବ ଘଟିଥାଏ। ତେଣୁ ଏହି ସମୟରେ ବିଶେଷ ସାବଧାନୀ ଦେବା ଦରକାର ଯେ ଖାଇବାକୁ ମନ ହେଲେ ମଧ୍ୟ ଏସବୁ ଖାଇବେ ନାହିଁ। ତାପରେ ଭିଗେନ୍। ଭିଗେନ୍ ମାନେ କ୍ଷୀର ପିଇବାରେ ଅନିଚ୍ଛା। ବେଳେବେଳେ ମାଆଙ୍କୁ କ୍ଷୀର ପିଇବାରେ ଅନିଚ୍ଛା ହୋଇଥାଏ, କିନ୍ତୁ କ୍ଷୀରଟା କ୍ୟାଲସିୟମ୍ ଏବଂ ଭିଟାମିନ୍ ଡିର ଉତ୍ସ। ତେଣୁ ମାଆଙ୍କୁ କ୍ଷୀର ପିଇବା ଆବଶ୍ୟକ। ଗର୍ଭସ୍ଥ ମା ପାଇଁ ଗୋଟିଏ ସାପ୍ତାହିକ ଆହାର ତାଲିକା ତିଆରି କରାଯାଇଛି। ଏହାକୁ ଆମେ ଟେବୁଲ ମାଧ୍ୟମରେ ବୁଝିବା। ଟେବୁଲରେ ଆପଣମାନେ ଦେଖିପାରୁଛନ୍ତି, 7 ଦିନର ଡାଏଟ୍ ପ୍ଲାନ୍ ଦିଆଯାଇଛି। ତେବେ ସପ୍ତାହର ପ୍ରଥମ ଦିନ ସକାଳର ଜଳଖିଆ, ଯେଉଁଟାକି 8ଟା ଘଟିକାରେ ହେବା କଥା, ଦହି ଏକ ପା ନେବେ, କଦଳୀ ବା ଅନ୍ୟ କିଛି ଫଳ ଅଧେ ପା ବା ଚଉଠେ ନେଇପାରିବେ। ପୁରଦିଆ ରୁଟି ଗୋଟିଏ କିମ୍ବା ପରିବା ମିଶା ଦଲିଆ କିମ୍ବା ଉପମା ଗୋଟିଏ ଗିନା ନେଇପାରିବେ। ତେବେ ତାପରେ ଦ୍ୱିପହରର ଭୋଜନ, ଯେଉଁଟାକି ପୂର୍ବ 11ଟାରୁ 12ଟା ଘଟିକାରେ ହେବା କଥା, ରୁଟି ଦୁଇଟି, ଭାତ ଗୋଟିଏ ଗିନା, ସବୁଜ ପରିବାର ତରକାରୀ ଗୋଟିଏ ଗିନା, ଡାଲି ଗୋଟିଏ ଗିନା। ଅନ୍ୟ ଅନ୍ୟ ଦିନରେ ଅନ୍ୟାନ୍ୟ ପ୍ରକାର ଡାଲି ମା ନେଇପାରିବେ। ତାପରେ ଦହି ଅଧ ଗିନାଏ। ତାପରେ ଅପରାହ୍ନ ଜଳଖିଆ, ଯେଉଁଟାକି 3ଟା ଘଟିକାରେ ହେବା କଥା, ଫଳ ଗୋଟିଏ ଗିନା କିମ୍ବା ଅଙ୍କୁରିତ ଶସ୍ୟ ଅଧ ଗିନାଏ ନେଇପାରିବେ କିମ୍ବା ଭଜା ଶୁଖିଲା ଚଣା ଅଧ ଗିନାଏ ନେଇପାରିବେ କିମ୍ବା ପରିବାର ସୁପ୍ ଗୋଟିଏ ଗିନା ଅଥବା ଘୋଳ ଦହି ଗୋଟିଏ ଗ୍ଲାସ୍ ନେଇପାରିବେ। ନିଜର ପସନ୍ଦ ଏବଂ ଇଚ୍ଛା ଅନୁସାରେ ମା କିଛି ବି ନେଇପାରିବେ। ତାପରେ ରାତ୍ରିର ଭୋଜନ, ଯେଉଁଟାକି 6ଟା ଘଟିକାରେ ହେବା କଥା, ରୁଟି ଦୁଇଟି, ସବୁଜ ପନିପରିବା ତରକାରୀ ଗୋଟିଏ ଗିନା, ଡାଲି ଗୋଟିଏ ଗିନା, ମିଠା ଛେନା ଗୋଟିଏ ଗିନା। ତେବେ ମା ନିଜ ପସନ୍ଦ ଅନୁସାରେ କେଉଁଟା ମଧ୍ୟ ନେଇପାରିବେ। ରାତ୍ରିର ଶୋଇବା ପୂର୍ବରୁ କ୍ଷୀରରେ ହଳଦୀ ମିଶାଇ ଯଦି ମା ନେବେ, ତେବେ ଏହା ତାଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗର୍ଭସ୍ଥ ମା ନିଜ ରୁଚି କିମ୍ବା ସୁବିଧା ଅନୁସାରେ ବଦଳେଇ ବଦଳେଇ ଆହାର ନେଇପାରିବେ। ଏମିତି ହିଁ 7 ଦିନର ତାଲିକା ବନେଇ ରୋଷେଇ ଘରେ ଯଦି ଲଗେଇଦେବେ, ତେବେ ସୁବିଧା ହୋଇଥାଏ ଏବଂ ମନେ ରଖିବାକୁ ପଡ଼ିନଥାଏ ଯେ କେଉଁ ଦିନ କେଉଁ ଆହାର ନେବାର ଅଛି। କେବଳ ଗର୍ଭସ୍ଥ ମା ନାହିଁ, ବରଂ ତାଙ୍କ ସ୍ୱାମୀ ଏବଂ ପରିବାରର ଲୋକଙ୍କ ମଧ୍ୟ କର୍ତ୍ତବ୍ୟ ଯେ ସେ ଗର୍ଭିଣୀକୁ ସହଯୋଗ କରିବେ, ଗର୍ଭିଣୀଙ୍କ ପାଇଁ ଉଚିତ ପରିବେଶ ଏବଂ ଉଚିତ ଆହାରର ବ୍ୟବସ୍ଥା କରିବେ। ତେବେ ଏଠି ପତି ଓ ପରିବାରଙ୍କ ସଦସ୍ୟ ପାଇଁ କିଛି ସଂକଳ୍ପ ଦିଆଯାଇଛି, ଯେଉଁଟାକି ସେମାନଙ୍କୁ ପୂରଣ କରିବା ଉଚିତ। ତେବେ ସେମାନେ କ'ଣ ସଂକଳ୍ପ ନେବେ? ସେମାନେ ସଂକଳ୍ପ ନେବେ ଯେ ଆମେ ଗର୍ଭସ୍ଥ ଶିଶୁକୁ ଈଶ୍ୱରଙ୍କ ପ୍ରତିନିଧି ମନେକରି ଭାବି ମାତାର ମାଧ୍ୟମରେ ସ୍ୱସ୍ଥ, ସୁଖମୟ, ପ୍ରସନ୍ନ, ଆଧ୍ୟାତ୍ମିକ ବାତାବରଣ ଏବଂ ସମୁଚିତ ବ୍ୟବସ୍ଥା ବନାଇ ତାର ସ୍ୱାଗତର ପ୍ରସ୍ତୁତ କରିବୁ। ଯେମିତି ଘରକୁ ଗୋଟିଏ ଗେଷ୍ଟ ଆଇଲେ ଘରକୁ ସଫା ସୁତୁରା କରାଯାଏ ଏବଂ ପବିତ୍ର ବାତାବରଣ କରାଯାଏ, ସେମିତି ହିଁ ଏହା ଭଗବାନଙ୍କର ଅଂଶ ଆମ ଘରକୁ ଆସୁଛି ଭାବି ଘରର ବ୍ୟବସ୍ଥା ମଧ୍ୟ ସେମିତି ହେବା କଥା। ଘରେ ହବନ ହେବା କଥା, ହସ ଖୁସିର ମାହୋଲ ହେବା କଥା, ସତ୍ସଙ୍ଗ ହେବା କଥା, ସମସ୍ତେ ମିଳିମିଶି ରହିବା କଥା। ଦ୍ୱିତୀୟରେ, ଏହି ଗର୍ଭ ପୂଜନୀୟ, ଅତଏବ ନିଜର ସ୍ୱଭାବ ତଥା ପରସ୍ପର ଦ୍ୱେଷ ବୈରଭାବକୁ ଭୁଲି ଗୃହରେ ଶାଳୀନତାର ବାତାବରଣ ସୃଷ୍ଟି କରିବ। ନିଜ ଭିତରେ ଯଦି କିଛି ଦ୍ୱେଷ ଭାବନା ଅଛି, ତେବେ ଶିଶୁ ଉପରେ ଏହାର ପ୍ରଭାବ କେମିତି ନ ପଡ଼ୁ, ଏହାର ପୁରାପୁରି ଧ୍ୟାନ ରଖାଯିବା କଥା। ତୃତୀୟରେ, ଗର୍ଭସ୍ଥ ଶିଶୁ ଉପରେ ଅଭାବ, ନିଶା ସେବନ, କୁସଂସ୍କାର, କୁରୀତି ତଥା ଅନ୍ଧବିଶ୍ୱାସ ଗୁଡ଼ିକର ଛାଇ ବି ପଡ଼ିବାକୁ ଦେବୁ ନାହିଁ। ତାପରେ ଆମେ ଗୃହରେ କ୍ରୋଧ, ଉଦ୍ବେଗ, ଉଚ୍ଚ ସ୍ୱରରେ ଗାଳିଗୁଲଜ, କଳି ଝଗଡ଼ା ଆଦିର ବାତାବରଣ ସୃଷ୍ଟି କରିବୁ ନାହିଁ, କାହିଁକିନା ଏହାର ପୁରା ପୁରା ପ୍ରଭାବଟା ଶିଶୁ ଉପରେ ପଡ଼ିଥାଏ। ତାପରେ ଆମେ ଭାବି ମାତା ନିମନ୍ତେ ଉଚିତ ଆହାର ବିହାର, ଆଚାର ବିଚାର ଓ ସାଧନ ସୁବିଧାର ସମୁଚିତ ବ୍ୟବସ୍ଥା କରିବୁ। ଆମେ ଗର୍ଭିଣୀର ଉଚିତ ଆକାଂକ୍ଷା ଗୁଡ଼ିକୁ ପୂରଣ କରିବୁ। ସେ କ'ଣ ଖାଇବାକୁ ଚାହୁଁଛି, କିଭଳି ବ୍ୟବହାର ଚାହୁଁଛି, ତାହାର ଔଚିତ୍ୟ ବୁଝି ତାହା ପୂରଣ କରିବୁ। କିନ୍ତୁ ଧ୍ୟାନ ଦେବେ, ଉଚିତ ହେଲେ ହିଁ ଏହା ପୂରଣ କରିବେ। ଯଦି ଗର୍ଭବତୀ ମା ପିଜା, ବର୍ଗର, ଚାଟ୍, ପକୋଡ଼ି, ଫାଷ୍ଟଫୁଡ଼୍ ଖାଇବାକୁ ଡିମାଣ୍ଡ କରୁଛନ୍ତି, ତେବେ ଏହା ପୂରଣ ନ କରି ବରଂ ତାଙ୍କୁ ବୁଝେଇବି ଯେ ଏହା ଖାଇଲେ ଶିଶୁର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବଟା ପକାଇବ। ବାତାବରଣ ଏମିତି ହେବା କଥା, ଯଦ୍ୱାରା ଏକ ମହାନ ଶିଶୁ, ଏକ ଉତ୍ତମ ଶିଶୁ, ଏକ ସଂସ୍କାରବାନ ଶିଶୁଟି ଜନ୍ମ ନେଇପାରିବ। ଏଥିପାଇଁ ସମସ୍ତଙ୍କୁ ମିଳିମିଶି ଚେଷ୍ଟା କରିବାକୁ ପଡ଼ିବ। ଉପରୋକ୍ତ ଯେତେ ବି କଥା ବୁଝାଗଲା, ଯଦି ଗର୍ଭସ୍ଥ ମା, ତାଙ୍କ ସ୍ୱାମୀ ଏବଂ ପରିବାରର ଲୋକେ ଅନୁସରଣ କରିବେ, ପାଳନ କରିବେ, ତେବେ ପୂର୍ଣ୍ଣ ରୂପରେ ସ୍ୱସ୍ଥ, ମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ରୂପରେ ସୁସ୍ଥ ଶିଶୁ ସେ ପାଇପାରିବେ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ। ଓମ୍ ଶାନ୍ତି।
ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।